ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଚୌଦ୍ୱାରରେ ରୁହନ୍ତି ଏବଂ ଅନେକ ଦିନ ଧରି ପତ୍ରପତ୍ରିକା ସହିତ ଜଡ଼ିତ ଅଛନ୍ତି ଏବଂ ତାଙ୍କ ପତ୍ରିକା ଭିତରେ ଅନେକ ଗୁଡ଼ିଏ ଶିଶୁ ସଂକଳନରେ ଆପଣଙ୍କ କବିତା ମଧ୍ୟ ସାମିଲ ହୋଇଥିବ ଏବଂ ଆପଣମାନେ ମଧ୍ୟ ଖୁବ୍ ଭଲ ପାଇବା ଦେଇଥିବେ।
ଅପେକ୍ଷା କରିଥିବେ ମୋ ଲେଖାଟି ଏଥରକ ଏଇ ପତ୍ରିକାରେ ବାହାରୁଛି ନା ବାହାରୁନି, କ'ଣ ତ୍ରୁଟି ରହିଗଲା ତେଣୁକରି ବାହାରିଲାନି।
ଏବଂ ସବୁଠାରୁ ବଡ଼ କଥା, ସେ ଚାକିରି ଅନେକ ବର୍ଷ କରିବା ପରେ ମଧ୍ୟ ସେ ସାହିତ୍ୟ ସହିତ ଜଡ଼ିତ ଥିଲେ। ସେ ଏକାଧାରାରେ ଭଲ ଗୀତ ଗାଇପାରନ୍ତି, ଭଲ ତବଲା ବଜାଇ ପାରନ୍ତି ଏବଂ ଭଲ ବ୍ୟଙ୍ଗ ରଚନା ମଧ୍ୟ କରିପାରନ୍ତି, ଯେଉଁ ବ୍ୟଙ୍ଗ ରଚନା ଭିତରେ ଥାଏ ସମାଜକୁ ସିଧା ନ କହି ବଙ୍କା ଭାବରେ ସତ କଥା ଗୁଡ଼ିକ କହିବା।
ସିଧା କଥା କହିଲେ ଗୋଟେ ଚେଙ୍ଗ ଦେବା ନାଇଁ, ଟିକେ ଚେଙ୍ଗ ଦେଲେ ଆମେ କେମିତି ସେ ଟିକେ ସତର୍କ ହେଇଯାଉ। ତ ସେ ଯେଉଁ ଚେଙ୍କଟା ଦେଇଦେଲେ ଆପଣ କାଳେ ସୁଧୁରି ଯିବେ, ସେଇ ଆଶାରେ ଲେଖା ବା ଏମିତି ବ୍ୟଙ୍ଗାତ୍ମକ ଢଙ୍ଗରେ କୁହନ୍ତି ଆମର ବ୍ୟଙ୍ଗକାର ମାନେ।
ବିଲକୁଲ, ଆଜି ସେମିତି ଜଣେ ବ୍ୟଙ୍ଗ କବି ଅଛନ୍ତି, ଜଣେ ସାହିତ୍ୟିକ ଅଛନ୍ତି, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାର କାଉଚକୁ ର ଶୋଭା ମଣ୍ଡନ କରୁଛନ୍ତି। ସେ ହେଲେ ବ୍ୟଙ୍ଗ କବି ମିଷ୍ଟର ଚିଆଁଖୁଣ୍ଟା ଉର୍ଫ ପ୍ରମୋଦ କୁମାର। ସାର୍, ନମସ୍କାର।
ନମସ୍କାର।
ସାର୍ ପ୍ରମୋଦ କୁମାର ନାୟକ ମହୋଦୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଚୌଦ୍ୱାରରୁ ସକାଳୁ ସକାଳୁ ଆସି ଆମ ସହିତ ସାମିଲ ହେଇଛନ୍ତି। ସାର୍, ଚାକିରି ତ କରୁଥିଲେ, ତା ସହିତ ସାହିତ୍ୟ କ'ଣ ଦରକାର ଥିଲା ଆପଣଙ୍କୁ?
ସାହିତ୍ୟ ଆଜ୍ଞା ଏମିତି ଗୋଟେ ଜିନିଷ, ଏ ସମାଜକୁ କିଛି ବା ସମାଜ ପାଇଁ କିଛି କରିବାର ଗୋଟେ ଖୋରାକ ଯୋଗାଏ।
ସମାଜ ପାଇଁ ତ ରାଜନେତା ହେଇପାରିଥାନ୍ତେ ଆପଣ, ସାହିତ୍ୟିକ କାହିଁ ହେଲେ?
ସାହିତ୍ୟ ଆଜ୍ଞା ସମାଜର ସାହିତ୍ୟ ମାନେ ସାହିତ୍ୟ ହେଉଛି ସଂସ୍କୃତି ଆଉ ସମାଜର ଉନ୍ନତି ସହିତ ଜଡ଼ିତ। କିନ୍ତୁ ଆପଣ ଯେଉଁ ରାଜନେତା କଥା କହିଲେ, ଆଜିକାଲି ରାଜନେତା କଥା ତ ଆଜ୍ଞା ବହୁତ, ସବୁବେଳେ ସେମାନେ ନିଜ ପାଇଁକା ବେଶୀ ଦେଖନ୍ତି, ଦେଶ ପାଇଁକା ଅନ୍ୟ ପାଇଁକା ତା ତୁଳନାରେ ବହୁତ କମ୍ ଦେଖନ୍ତି। ତେଣୁ ଯଦିଓ ରାଜନେତାଙ୍କର ଆବଶ୍ୟକତା ଅଛି, କିନ୍ତୁ ରାଜନେତା ଆଉ ଜଣେ ସାହିତ୍ୟିକ ଏଥିରେ ବହୁତ ଆକାଶ ଫରକ ଆଜ୍ଞା।
କିନ୍ତୁ ପ୍ରାୟ ଯଦି ଦେଖାଯାଏ ଅନେକ ରାଜନେତା ମାନେ ଅଛନ୍ତି ଯେଉଁମାନେ କି ସାହିତ୍ୟ ସହିତ ଜଡ଼ିତ ମଧ୍ୟ।
ସେମାନେ ଆଜ୍ଞା ଯେଉଁ ସେଇଟା ଅଛି, କିନ୍ତୁ କଥା ହେଉଛି ଯେ ସାହିତ୍ୟ ସାହିତ୍ୟ ଜାଗାରେ ତ ସାହିତ୍ୟ ମନସ୍କ ରାଜନୀତିଜ୍ଞ ଜଣେ ସେ ଆଜ୍ଞା ଜୁଏଲ ହୋଇପାରିବ, ବହୁତ ଉଚ୍ଚ କୋଟିର ହେଇପାରିବ।
ଆମ ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବା, ସମସ୍ତେ ପ୍ରାୟ ଲେଖୁଛନ୍ତି ବା ତାଙ୍କ ବିଷୟରେ ଅନ୍ୟମାନେ ଲେଖୁଛନ୍ତି। ସୋ ସେମାନେ ତାହେଲେ ଜୁଏଲ ତାହେଲେ ନିହାତି।
ସେଟା ଯେଉଁଟା ଆପଣ କହୁଛନ୍ତି ସମସ୍ତେ ତ ମାନେ
ଆପଣ ନିଜେ ଏବେ ଜୁଏଲ କଥା କହିଲେ।
ନିଶ୍ଚିତ ହେଇପାରିବେ, କିନ୍ତୁ ସେ କାମଟାକୁ ସାହିତ୍ୟଟାକୁ ଆପଣ ଯଦି ସାହିତ୍ୟରେ ଲଗେଇବେ, ଖାଲି ଜଣେ ଲେଖିଦେଲେ ଆଜ୍ଞା ବି ହେବନି, ତାକୁ କର୍ମରେ ଲଗେଇବାର ଅଛି। ଆମେ ଅନ୍ୟମାନଙ୍କୁ ଆଜ୍ଞା କହୁଛୁ ଯେ ତୁମେ ଭଲ କାମ କର, ଭଲ ମଣିଷ ହୁଅ, କିନ୍ତୁ ଆମେ ଯଦି ଭଲ କାମ ନ କରିବା, ଭଲ ମଣିଷ ନ ହେଇପାରିବା, ସେଇଟା ହିଁ ନିଜ ଉପରେ ଡିପେଣ୍ଡ କରୁଛି।
ଆପଣ କ'ଣ ଏମିତି ହେଲା ଯେ ଆପଣ ନିଜ ନାଁଟା ଏମିତି ଗୋଟେ ଚିଆଁ ଖୁଣ୍ଟା ଗୋଟେ ଦେଲେ?
ମିଷ୍ଟର ଚିଆଁ
ଖୁଣ୍ଟା ବୋଇଲେ
କ'ଣ ଚିଆଁ ଲାଗିଥିଲା ଆପଣଙ୍କ ଦେହରେ?
ଚିଆଁ ଲାଗିନି, ମୁଁ ଚିଆଁ ଦେବାକୁ ଚେଷ୍ଟା କରେ ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଅନ୍ୟାୟ କରୁଛନ୍ତି, ମାନେ ରାଜନେତା ହେଇକି ସେମାନେ ଦେଶର ସେବା କରିବା କଥା, ଅଥଚ ସେବା କରିବା କେବଳ ଆଳ, କିନ୍ତୁ ସେମାନେ ନିଜ ପାଇଁକା ବହୁତ ସେବା କରନ୍ତି, ନିଜର ସାତ ପିଢ଼ି ପାଇଁକା ବହୁତ ସେବା କରନ୍ତି। ନିଜେ ନିଜେ ନେତା ହେଲା ପରେ କେମିତି ପୁଅ ନାତି ତାଙ୍କ ବଂଶ ପରମ୍ପରା ନେଇ କେମିତି ସେମାନେ ନେତା ହେବେ ସେଇ ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେମାନେ କେବଳ ସେବା ତାଙ୍କର ହେଉଛି ଗୋଟେ ମରିଚିକା, ମାନେ ଆମେ ସେବା କରୁଛୁ, କିନ୍ତୁ ପ୍ରକୃତରେ ସେମାନେ ସେତିକି ସେବା କରିନଥାନ୍ତି। ଯେଉଁ ସେବାଟା କରନ୍ତି ନିଜ ପାଇଁକା ବେଶୀ କରିଥାନ୍ତି, ଅନ୍ୟମାନଙ୍କ ପାଇଁକା ଅଳ୍ପ ହିଁ କରିଥାନ୍ତି।
କେମିତି ନିଜ ସେବା ନିଜେ କରିଥାନ୍ତି? ଯଦି ଏବେ ଦେଖିବା ବର୍ତ୍ତମାନର ରାଜନୀତିରେ ଟଙ୍କିକିଆ ଚାଉଳ କ'ଣ ରାଜନେତା ନେଉଛନ୍ତି ନା 5 ଟଙ୍କିଆ ଡାଲମା ଭାତ ଖାଉଛନ୍ତି? ସେ ତ ଗରିବ ଲୋକ ହିଁ ଖାଉଛନ୍ତି।
ଆଜ୍ଞା, ଆପଣ ଯେଉଁଟା କହିଲେ ଟଙ୍କିକିଆ ଚାଉଳ, ମୁଁ ତା ଫରରେ ଆଜ୍ଞା ନୁହେଁ। ଟଙ୍କିକିଆ ଚାଉଳ ଦେବା ଦ୍ୱାରା ଯେଉଁ ଆମ ଶ୍ରମ ବହୁତ ପରିମାଣରେ କମିଯାଉଛି। ଯେଉଁମାନେ ଶ୍ରମ କରିବା କଥା ସେମାନେ ଟଙ୍କିକିଆ ଚାଉଳ ପାଇବା ଦ୍ୱାରା ଘରେ ବସିକି ସେମାନେ ରହିଲେ, ସେମାନେ କାମ କରିବା ପାଇଁ ଯାଉନାହାନ୍ତି। ଆମ ଏରିଆର ଆଜ୍ଞା ହଜାର ହଜାର ଏକର ଜମି, ଯେଉଁଟାକି ଆମେ 15 ବର୍ଷ ତଳେ ଆମ ବାପା ଜେଜେମାନେ ଯେଉଁ ଜମି କରୁଥିଲେ, ଆମେ ବି ପାଠ ପଢ଼ିଲେ ବି ଆମେ ସେଠି ଯାଉଥିଲୁ, ଜମି ଟିକେ ଦେଖୁଥିଲୁ, ସେତେବେଳେ ଲୋକ ମିଳୁଥିଲେ କାମ କରିବା ପାଇଁକା। ଏବେ ଆଜ୍ଞା ଏଇ ଯେଉଁ ଟଙ୍କିକିଆ ଚାଉଳ ହେଲା ପରେ, 5 ଟଙ୍କିଆ ଡାଲମା ଭାତ ହେଲା ପରେ ସେସବୁ ଆଜ୍ଞା ବହୁତ ଲୁଚିଗଲାଣି। ବିଲ ହଜାର ହଜାର ଏକର ଜମି ଆଜ୍ଞା ପଡ଼ିଆ ପଡ଼ୁଛି।
ସାର୍, ଯେଉଁ କଥା କହୁଛନ୍ତି, ଯଦି ଆମେ ଦେଖିବା ଶସ୍ୟ ଶ୍ୟାମଳା ରାଜ୍ୟ ପଞ୍ଜାବ, ପଞ୍ଜାବରେ ମଧ୍ୟ ଲୋକ ସଂଖ୍ୟା ଅନେକ ଲୋକ ବିଲରେ ଖଟନ୍ତିନି, ସେମାନେ ମେସିନାରିଜ୍ ଗୁଡ୍ସ ୟୁଜ୍ କଲେଣି। କ'ଣ ଆମେ ମେସିନାରିଜ୍ ଗୁଡ୍ସକୁ ୟୁଜ୍ କରିକି ଆମେ କ'ଣ ଚାଷକୁ ସଫଳ କରିପାରିବାନି କି?
ଦେଖନ୍ତୁ, ମେସିନାରୀ ୟୁଜ୍ କଲେ ଆମର ଶ୍ରମ ଯେଉଁ ମାନବିକ ସମ୍ବଳ ଯେଉଁଟା, ମାନେ ମଣିଷ ଯେଉଁ ପରିଶ୍ରମ କରି ଯେଉଁଟା କରିପାରୁଛି, ସେଇଟା ହେଇପାରିବନି। ଆପଣ ଯଦି କାମ କରିବାକୁ ସୁଯୋଗ ମିଳିବ, ଆପଣ କାମ କରିବା ସହିତ ଆପଣ ନିଜ ପାଇଁକା ଖାଦ୍ୟ ଯୋଗାଡ଼ କରିବା ସହିତ ଅନ୍ୟମାନ ସାରା ଦେଶବାସୀମାନଙ୍କ ପାଇଁ ଖାଦ୍ୟ ଆପଣ ଯୋଗାଡ଼ କରିପାରିବେ। କିନ୍ତୁ ଆପଣଙ୍କୁ ଯଦି ଦିଆ ହେଇଗଲା, ମାସକୁ ଆପଣଙ୍କୁ 5,000 ଟଙ୍କା 10,000 ଟଙ୍କା ଦିଆ ହେଇଗଲା, ଏମିତି
ଆପଣ ଶ୍ରମ କରିବେ ନାହିଁ।
ଆଜ୍ଞା, ସେ ଯେଉଁ ଶ୍ରମ ଶ୍ରମଟା ଯଦି ଆମେ କରିବା, ବର୍ତ୍ତମାନ ସରକାର ଆମକୁ ଦେଉଛି, ଆମେ କହିବା ଭଲ ଠିକ୍ ଅଛି, ଆମେ ପାଇଯାଉଛୁ, ଖାଇବାକୁ ଗଣ୍ଡା ପାଇଯାଉଛୁ, କିନ୍ତୁ ଆମେ ଖାଇବା ସହିତ ଅନ୍ୟମାନଙ୍କୁ ବି ଯୋଗାଇ ପାରିବା।
ତାହେଲେ ସେଇଟା ହିଁ ଗୋଟେ ଆପଣଙ୍କର ମୂଲ୍ୟ
ଆଜ୍ଞା, ସେଇଟା ରହୁଛି। ତେଣୁ ସେଥିପାଇଁ ଏଇ ଯେଉଁ ଜିନିଷ ସବୁ ଆରମ୍ଭ ହେଲା, ପ୍ରଥମେ ଅବଶ୍ୟ ଆପଣ ଦେଖନ୍ତୁ,
ଆପଣଙ୍କୁ କୋଉ ଜିନିଷଟା ବହୁତ ବାଧିଲା ଯେ ଆପଣ ଭାବିଲେ କି ନାଇଁ, ମୁଁ ପ୍ରମୋଦ ନାଁରେ ଲେଖିବିନି, ମୁଁ ଚିଆଁଖୁଣ୍ଟା ନାଁରେ ଲେଖିବି ଗୋଟେ ସେଇଭଳିଆ ଗୋଟେ?
ଚିଆଁ ଖୁଣ୍ଟା ଆଜ୍ଞା ପତ୍ରିକାଟା ଯେତେବେଳେ ମୁଁ କଲି, ସେଟା ଭାବିକି ମନ ଭିତରେ ଥିଲା ଯେ ମୁଁ ଗୋଟେ ପତ୍ରିକା କରିବି। ପତ୍ରିକା କଲେ ଗୋଦାବରୀଶ ମହାପାତ୍ରଙ୍କ ଯେଉଁ ନିଆଁ ଖୁଣ୍ଟା ଥିଲା, ସେଇଟା ମୋ ମନକୁ ଟିକେ ଛୁଇଁଥିଲା। ତେଣୁ ମୁଁ ଯେତେବେଳେ ଗୋଟେ ବ୍ୟଙ୍ଗ ପ୍ରଥମେ ଲେଖିବା ଆରମ୍ଭ କଲି, ପତ୍ର ପତ୍ରିକାକୁ ଦେଲି, କିଛି କିଛି ବାହାରିଲା। ତାପରେ ଚିନ୍ତା କଲି, ସେତେବେଳେ ମୁଁ ଦୁଇଟା ପତ୍ରିକା ଅଲରେଡ଼ି ମାନେ ପବ୍ଲିଶ କରି କଣ୍ଟିନ୍ୟୁ ଚାଲିଥିଲା। ପ୍ରଥମେ ନବପ୍ରତିଭା ମୁଁ ଯେତେବେଳେ 2005 ମସିହାରେ କଲି, ଯେଉଁ ନୂଆ ନୂଆ ଲେଖକମାନଙ୍କୁ ଆମ ବରିଷ୍ଠ ଲେଖକମାନେ ବହୁତ ହଇରାଣ କରୁଥିଲେ, ସେମାନଙ୍କୁ ପାଖରେ ବସେଇ ହେଇଛି ଆଜ୍ଞା, ହେଇଛି।
ମାନେ ଆପଣ ବି ବୋଧହୁଏ ହଇରାଣର ଶିକାର
ଆମ ଅଞ୍ଚଳର ଗୋଟେ ଶିଳ୍ପା ବୋଲି ଗୋଟେ ପତ୍ରିକା ବାହାରୁଥିଲା, ତାର ଜଣେ ଅଛନ୍ତି, ଜଣେ ସିନିୟର ହେଡ଼ମାଷ୍ଟର, ତାଙ୍କ ନାଁ କହିବାକୁ ଏତେ ଭଲ ପାଉନି। ତେବେ ସିଏ ମୋତେ ପ୍ରଥମେ ଲେଖିଲି, ମୁଁ ଆଜ୍ଞା ଲେଖିଲି ପ୍ରଥମେ କ'ଣ ଯେଉଁ ହିତବାଣୀ ସବୁ, ସତ୍ୟବଚନ ଯେଉଁ ବହିଟାକି ଏଠି ଆପଣ ଲେଖିଛି, ଏଇଟା ସତ୍ୟବଚନ, ଏଇଟା ପ୍ରଥମେ ମୁଁ ଲେଖିଲି, ଯେଉଁଟାକି ସଂସାରର ଯେଉଁଟା ଘଟୁଛି, ଯେଉଁଟା ସତ୍ୟ ଘଟଣା, ଯେଉଁଟା ଭଲ କଥା, ସମାଜର ଉପକାର, ପ୍ରଥମେ ମୁଁ ଲେଖିଲି। ସେ ଶିଳ୍ପାର ବେଳେ ପ୍ରଥମେ କଲି, ମୁଁ ତାଙ୍କୁ ନେଇକରି ପ୍ରଥମେ ଦେଖିଲି, ମୁଁ କହିଲି ଆଜ୍ଞା ଦେଖିଲେ 1000ଟା 1008ଟା ମାନେ ପଦ୍ୟ ପଦ ନେଇକି ଯାଇଥିଲି। ସେଠୁ ପ୍ରଥମେ ଗୋଟେ ଦୁଇଟା ବାହାର କଲେ, ତାପରେ ସେଠୁ ଦେଖିଲେ ସେ ମନରେ ଗୋଟେ ଇଏ ରୁହେ, କ'ଣ ଈର୍ଷା ଭାବ ଟିକେ ରୁହେ। ସେ ରହିଲା ପରେ ସେ ସେଠୁ ମୋତେ ଚାନ୍ସ ଦେଲେନି। ତାପରେ ସେଠୁ ମୁଁ ଚିନ୍ତା କଲି ଯେ କ'ଣ ମୁଁ ଲେଖୁଛି ଅଥଚ ମୁଁ କେଉଁଠି ତାକୁ ପବ୍ଲିଶ କରିପାରୁନି, କ'ଣ କରିବି, ନିଜେ କାହିଁ ଗୋଟେ ନ କରିବି। ହଉ ଡିସିସନ୍ ନେଲି, ନାଇଁ ନବପ୍ରତିଭା ନାଁରେ କରିବି। ଯେଉଁ ନୂଆ ନୂଆ ମୁଁ ତ ମୋର ଲେଖା ବାହାରିବ, ଯେଉଁ ନୂଆ ନୂଆ ପ୍ରତିଭା ମାନେ ଆସୁଛନ୍ତି ମୁଁ ତାଙ୍କୁ ସୁଯୋଗ ଦେବି।
ସାର୍, ବହୁତ ସମୟରେ ସାହିତ୍ୟିକମାନେ ଭାବନ୍ତି ମୁଁ ଯାହା ଦେଇଦେଲି ତାହା ଛପାଯିବା ଦରକାର, ଏଥିପାଇଁ ମଧ୍ୟ ସେମାନେ ଗୋଟେ ଗୋଟେ ପତ୍ରିକା ଜନ୍ମ କରିଦିଅନ୍ତି।
ଏଇଟା ଆଜ୍ଞା ଠିକ୍ କଥା ନୁହେଁ। ଠିକ୍ କଥା ନୁହେଁ କାହିଁକି ନା ଜଣେ ନିଜର ଲେଖାକୁ ତା ନିଜର ମାନ ସିଏ ସେତିକି ଜଜମେଣ୍ଟ କରିପାରେନି, ତାକୁ ଆଉ ଜଣେ କିଏ ଜଜମେଣ୍ଟ କଲେ ଆପଣ ଜାଣିପାରିବେ ମୋ ଲେଖାର ମାନ ଅଛି। ମୁଁ ଆଜ୍ଞା ସେଇ କଥା କହିଲି, ମୁଁ ପଦେ କହୁଛି, ଯେତେବେଳେ ଏ ଜିନିଷ ହେଲା ଆମର ସେ ଚୌଦ୍ୱାର ଅଞ୍ଚଳରେ ଗୋଟେ ପୁସ୍ତକ ମେଳା ପ୍ରଥମେ କରାଗଲା, ଗୋଟେ ଥର ମାତ୍ର ହେଇଥିଲା। ସେ ପୁସ୍ତକ ମେଳାରେ ଆମର 22 ଜଣ, ଆମର କଟକ ଭୁବନେଶ୍ୱରରୁ 22 ଜଣ ପ୍ରକାଶକଙ୍କୁ ଡାକିଥିଲୁ। ଏଠି ମୋର ମନରେ ଥିଲା ଯେ ଏମାନେ ମୋ ପତ୍ରିକାଟାକୁ ସେମାନେ ଯେ ତାଙ୍କ ପତ୍ର ପତ୍ରିକା ଦେଉନାହାନ୍ତି, କିନ୍ତୁ ମୁଁ ଖାଲି ତ ବସିନି ନା, ମୁଁ କିଛି ଲୋକଙ୍କୁ ନେଇ ଦେଖେଇଛି ଆଜ୍ଞା ମୋ ଲେଖାଟା ଭଲ ହେଉଛି ନା ନାହିଁ। ନା ତୁମେ ତ ପିଓର ସତ କଥା ଭଲ ହେଉଛି। ତାପରେ ସେଇଠି ସେ ଯେଉଁ ଆସିଥିଲେ ଯେଉଁ ପ୍ରକାଶକମାନେ, ମୁଁ ତାଙ୍କୁ ନେଇ ମୋ ବହି ଦେଖେଇଲି। ମୋ ବହି ଯେଉଁ ଦେଖେଇଲି, ସେମାନେ ଏକାଥରେ ଦୁଇଟା ବହି ତାଙ୍କ ଇଣ୍ଟରେଷ୍ଟରେ ନେଇଗଲେ, ସତ୍ୟବଚନ ଆଉ ଗୋଟେ ଗଳ୍ପ ସମ୍ଭାର, ଯେଉଁଟା ପିଲାମାନଙ୍କର ଯେଉଁ ଗଳ୍ପ ଯେଉଁଟା ଆଜ୍ଞା। ସେ ଦୁଇଟା ନେଲା ପରେ ସେ କହିଲେ ଆମେ ତୁମକୁ ବ୍ୟସ୍ତ ହେବାର ନାହିଁ, 1.5 ମାସ ଭିତରେ ଆମେ ତୁମ ବହିଟା ତୁମକୁ ପବ୍ଲିଶ କରିକି ଦେବୁ। ଆଜ୍ଞା ଠିକ୍ 1.5 ମାସ, 1.5 ମାସ ଆଉ ଥିଲା 5 ଦିନ 3 ଦିନ, କିନ୍ତୁ ସେମାନେ ମୋ ବହିଟାକୁ ମାନେ ପ୍ରକାଶ କରି, ତେଣୁ ସେମାନଙ୍କ ଖର୍ଚ୍ଚରେ। ଆଜିକାଲି ପ୍ରକାଶକମାନେ ସେମାନେ ମାଗୁଛନ୍ତି ପେପର ଖର୍ଚ୍ଚ ଦିଅ, ଅମୁକ ଦିଅ, ସମୁକ ଦିଅ, କିଛି ନାହିଁ। ତ ସେମାନେ ତାଙ୍କ ଖର୍ଚ୍ଚରେ କଲେ। ମୁଁ ସେଠୁ ମୋର ଆସିଲା ଯେ ନା ମୋର ଲେଖାର ଦମ ଅଛି, ଯେଉଁଠି ପ୍ରକାଶକ ନିଜେ ନେଇକି ଛୋଟ ଛୋଟ ବହି, କିନ୍ତୁ ପ୍ରକାଶକ ନିଜେ ତାଙ୍କ ଇଣ୍ଟରେଷ୍ଟରେ କରୁଛି, ତେଣୁ ମୋର ଆସିଲା ସେଥିପ୍ରତି ଯେ ନା ମୁଁ ମୋ ଲେଖିବା ଦରକାର, ମୋ ମାନ ଅଛି।
ଲେଖିବା ଦରକାର,
ତାପରେ ସେଠୁ ନବପ୍ରତିଭା ପରେ ନବପ୍ରତିଭା ଚାଲିଥିଲା। ତାର 2-3 ବର୍ଷ ପରେ ଯେତେବେଳେ ପତ୍ରିକା ବାବଦରେ ମୋର ଟିକେ ଆସିଗଲା କ'ଣ ମାନେ ଦକ୍ଷତା ଆସିଗଲା, ମୁଁ କହିଲି ସୁନା ଫୁଲ, ମୁଁ ତ ଶିଶୁ ସାହିତ୍ୟ ଲେଖିପାରୁଛି, କାହିଁ ସୁନା ଫୁଲ ସେଠୁ କ'ଣ ନାଁ ଦେବି କ'ଣ ନାଁ ଦେବି ଭାବିଲି। ହେଲେ ସୁନା ଫୁଲ ବୋଲି ଜଣେ ଗୋଟେ ମାନେ ପିଲାମାନଙ୍କୁ ସେ ସୁନା ଫୁଲ ବୋଲି ଆକ୍ଷେପ କରୁଥିଲେ। ଆମର ସେ ଯେଉଁ ସିଡ଼ିରେ ରହୁଛନ୍ତି, ତାଙ୍କ ନାଁଟା ମନେ ପଡ଼ୁଛି, ଜଣେ ଭଲ ସାହିତ୍ୟିକ ଜଣେ, ସେ ସୁନା ଫୁଲ ପିଲାମାନଙ୍କୁ ସେ ସୁନା ଫୁଲ ବୋଲି ଆଖ୍ୟା ଦେଇଥିଲେ। ତେଣୁ ମୁଁ କହିଲି ନା ଯଦି ବଢ଼ିଆ ନାଁଟା ଥାଏ, ନାଁଟା ମୋ ମନକୁ ଛୁଇଁଥିଲା, ତେଣୁ ମାନେ ସୁନା ଫୁଲ ନାଁରେ ଗୋଟେ ପତ୍ରିକାଟେ କରିବି। ତାପରେ ପତ୍ରିକା ସୁନା ଫୁଲ ଆଜ୍ଞା ଚାଲିଲା। ସିଏ କିଛି ଦିନ ଯିବା ପରେ, ବର୍ଷେ 2 ବର୍ଷ ଗଲା ପରେ, ଏଇଟା ମୁଁ ମାନେ 8 ମସିହାରୁ ଏଇ ଚିଆଁ ଖୁଣ୍ଟା ପତ୍ରିକା ଗୋଟେ କରିବି ବୋଲି RNA ପଠେଇଲି, ସବୁ ଆସିଲା। ରେଜିଷ୍ଟର ମୋର ଦୁଇଟା ନବପତ୍ରିକାଟା ଆଜ୍ଞା ଦୁଇଥର ପଠେଇଛି, ଏଇଟା କିନ୍ତୁ ରେଜିଷ୍ଟ୍ରେସନ୍ ହେଇନି। କିନ୍ତୁ ଏ ଦୁଇଟା ସୁନା ଫୁଲ ଶିଶୁ ପତ୍ରିକାଟା ପ୍ଲସ୍ ଏ ଯେଉଁ ଚିଆଁ ଖୁଣ୍ଟା, ଏଇଟା ରେଜିଷ୍ଟାର୍ଡ 11 ମସିହାରେ ଆମର ରେଜିଷ୍ଟାର୍ଡ ହେଲା। ମୁଁ 8ରୁ ଆରମ୍ଭ କରିଥିଲି, 11ରେ।
ଏହା କ'ଣ ତ୍ରୟମାସିକ ନା ମାସିକ ନା ସାପ୍ତାହିକ?
ସୁନା ଫୁଲ? ସୁନା ଫୁଲଟା ହେଉଛି ତ୍ରୟମାସିକ, ଏଇଟା ହେଉଛି ସାପ୍ତାହିକ। କିନ୍ତୁ ଆମେ 17 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏଟାକୁ ଇଏ କଲୁ। ଏବେ ତାକୁ ସେତିକି କଣ୍ଟିନ୍ୟୁ କରିପାରୁନୁ, ତଥାପି ମାସେ ହେଇଯାଉଛି, କେତେବେଳେ କେତେବେଳେ 2 ମାସ ହେଇଯାଉଛି, ଏମିତି ହେଇକି ତାର ପୁରା ଅନିୟମିତତା ପ୍ରକୃତରେ ରହୁଛି।
ପେପର ବାହାର କରିବା ହୁଏତ ସହଜ, କିନ୍ତୁ ପେପରକୁ ଚଲେଇବା ଭାରି କଷ୍ଟ।
ବହୁତ କଷ୍ଟ ଆଜ୍ଞା। କଥା ହେଉଛି ନାଇଁ, ମୋ ଚିଆଁ ଖୁଣ୍ଟା ପତ୍ରିକା ମୁଁ ଦେଖିଛି, ମୁଁ ଯେତେବେଳେ କରିଛି 2000 କରିଛି ଚାଲିଯାଇଛି, 3000 କରିଛି ଚାଲିଯାଇଛି। କିନ୍ତୁ ମୋର ଗୋଟେ ଅବହେଳା ଯେ ମୁଁ କାହା ପାଖକୁ ଯାଇକି ଏ ଯେଉଁ ଆଡ଼୍ ଫାଡ଼ କରିବା, ମୁଁ ତ ୱାନ୍ ମ୍ୟାନ୍ ନା, ଏ ଯେଉଁ ଆଡ଼୍ ଫାଡ଼ ମୋତେ କାହାକୁ ମାଗିକିରି ଗୋଟେ କିଛି କରିବା ମୋର ଟିକେ ଆଜ୍ଞା ନାହିଁ। ଏ ଯେଉଁ ମାଗି, କିନ୍ତୁ ମୁଁ ଯେଉଁଠି ପହଞ୍ଚିଛି କେହି ମନା କରିନାହାନ୍ତି।
କିନ୍ତୁ କେତେବେଳେ ଲାଗେନି କି ନାଇଁ ମାଗିଲେ ହୁଏତ ବେଶୀ ଭଲ ଆଉ ଟିକେ ଚାଲିପାରିବ, ଆଉ ଟିକେ
ଆଜ୍ଞା, ମୁଁ ଏବେ ବି ଏବେ ବି ଆଜ୍ଞା, ଏବେ ବି ମୋର ଅଛି, ଯଦି ମୁଁ ତା ଦେହରେ ଗୋଟେ କାହାକୁ ଲୋକ ରଖି ନା ଖାଲି ଆଡ଼୍ କଲେକ୍ସନ୍ କରିପାରିବି, ମୁଁ ଏଇଟା 5000 କ'ଣ 10,000 ଯିବ।
2000 5000 ହେଇପାରନ୍ତା।
ମୁଁ ଆଉ ଗୋଟେ ବଡ଼ କଥା ହେଉଛି, ମୋର ଆ ଦେହରେ 10% ରାଇଟର ଲେଖନ୍ତି, ସବୁ ମୁଁ ନିଜେ ହିଁ ଲେଖେ। ବ୍ୟଙ୍ଗ କବିତା ପ୍ଲସ୍ ବ୍ୟଙ୍ଗ ଯେଉଁ ଗଳ୍ପ ହଉ ଭଲ ମନ୍ଦ ମୁଁ ନିଜେ ହିଁ ଲେଖେ। ଜଣେ ପୋଲିସ ବାବୁ ଦୁର୍ନୀତି କରୁଥିଲେ ଆମର ଚୌଦ୍ୱାର ପୋଲିସ ଷ୍ଟେସନରେ। ଦୁର୍ନୀତି ବୋଇଲେ କ'ଣ ନା, ସେମାନେ ସାମ୍ବାଦିକକୁ ବି ଚାନ୍ଦା ଦିଅନ୍ତି।
ଆଚ୍ଛା।
ସାମ୍ବାଦିକ ଚାନ୍ଦା କ'ଣ ଦିଅନ୍ତି? ମୁଁ ବି ସାମ୍ବାଦିକତା କିଛି ଦିନ କରିଥିଲି, ମାନେ ନକ୍ଷତ୍ର ଜ୍ୟୋତି ଏବଂ କ୍ରାନ୍ତିଧାରା। ତାପରେ କିଛି ଦିନ 4, 5, 6 ବର୍ଷ କଲା ସାରିଲା ପରେ ମୋର ଏ ଦିଗରେ ତ ବହୁତ ଦକ୍ଷତା ହେଲା, ମୁଁ ନିଜେ ତ କରିପାରିବି ଏଡ଼ିଟର କମ୍ ସାମ୍ବାଦିକତା, ମୁଁ କାହିଁକି ସେଥିରେ ପଶିବି? ତ ତାକୁ ଛାଡ଼ିଲା ପରେ ମୁଁ ଏଇ ଜିନିଷଟା ପଶିଲି। ଆଉ ମୁଁ ଦେଖିଛି ଯେ ସେମାନେ ସମସ୍ତଙ୍କୁ ସେମାନେ ତାଗିଦା କରିବା କଥା, କିନ୍ତୁ ସାମ୍ବାଦିକ ଜାଗାରେ ଆମେ ଦେଖିଛି ଯେ ସେମାନେ ସାମ୍ବାଦିକମାନଙ୍କୁ ଚାନ୍ଦା ଦିଅନ୍ତି ବର୍ଷକୁ ଥରେ। ତେଣୁ ସେଇ ଜିନିଷଟା ଯେତେବେଳେ ମୋ ମନକୁ ଆସିଲା, ମୁଁ କହିଲି ନାଇଁ, ମୁଁ ଭଲ ଭାବେ ଲେଖିବି। ତାପରେ ଲେଖିଥିଲି ଯେ ଜଣେ ଦାରୋଗା, ପେଟୁ ଦାରୋଗା। ସେ ପେଟୁ ଦାରୋଗାଟା ଲେଖିଲା ପରେ କିନ୍ତୁ ବହୁତ ପ୍ରଭାବ ବି ପଡ଼ିଥିଲା। ସେମାନେ ମୋତେ ତାଙ୍କର ଗୋଟେ ସରସ୍ୱତୀ ପୂଜାରେ ହୁଏ ଫଙ୍କସନ୍, ମୋତେ ଡାକିଲେ, ଅଥଚ ଆଭଏଡ଼ କରିକି ଗଲେ। ତାପରେ ମୁଁ ବି କିଛି କହିଲିନି, ମୁଁ ମୋର ନ୍ୟୁ ଇଏରେ ରହିଲି। ପୁଣି ସେମାନେ ପୁଣି ପଛରେ ଡାକିକି ମୋତେ ଇଏ କଲେ, ଆମେ ତ ଆପଣ ଆମ ନାଁରେ ଏମିତି ସେମିତି ଲେଖୁଛନ୍ତି। ମୁଁ କହିଲି ନା, ମୁଁ ଆପଣ କାହା ନାଁରେ ପର୍ଟିକୁଲାର ଲେଖୁନି, କାହା ନାଁ ଲେଖିଛି, କାହା ନାଁ ତ ଲେଖିନି। ମୁଁ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି।
ଆପଣ ନିଜ ଦେହକୁ କାହିଁକି ନେଲେ?
ନିଜ ଦେହକୁ କାହିଁକି ନେଲେ? ମୁଁ ସମାଜକୁ ବାର୍ତ୍ତା ଦେବାକୁ ଲେଖୁଛି। ଆପଣ ସେମିତି ଭଲ ହୁଅନ୍ତୁ, ଯେଉଁଟା ଆମେ ଚାହୁଁଛୁ, ଯେଉଁଟା ଦୁନିଆ ଚାହୁଁଛି। ଆପଣ ରକ୍ଷକ ହେଇ ଯଦି ଭକ୍ଷକ ସାଜିବେ, ତାହେଲେ ଦୁନିଆ ଚାଲିବ କେମିତି? ତେଣୁ ଏମିତି ଚାଲିଛି ଏଇ ହିସାବରେ ଧୀରେ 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 ଧୀରେ।
ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ 4 ଭଉଣୀ ଆମେ, 2 ଭାଇ।
ଆଚ୍ଛା, ଆପଣ କେତେ ନମ୍ବର?
ମୁଁ ପ୍ରଥମ, ସମ ବଡ଼ ଭଉଣୀ ଗୋଟେ ବଡ଼ ଅଛି, 4।
ଚାକିରି ବି କରିଥିଲେ ଆପଣ?
ଆଜ୍ଞା।
22 ବର୍ଷର ଚାକିରି ଜୀବନ ଥିଲା ଆପଣଙ୍କର।
ଆଜ୍ଞା।
ତ 22 ବର୍ଷର ଲମ୍ବା ଚାକିରି ଭିତରେ ସେଥିରେ ମଧ୍ୟ ଲେଖା ଲେଖି ଚାଲିଥିଲା?
ସେ ଚାକିରି ଭିତରେ ଆଜ୍ଞା ମୁଁ ବେଶୀ ଲେଖୁଥିଲି।
ଚାକିରି ଭିତରେ ବେଶୀ ଲେଖୁଥିଲେ? ମାନେ କାମ
ଚାକିରି ଆଉ ଏବେ ଚାକିରି?
ଚାକିରି ମୁଁ ଘଟଣା, ହଁ, ଘଟଣା ଚକ୍ରରେ ରେଜିଗ୍ନେସନ ଦେଲି।
Resign କରିଦେଇଛନ୍ତି। ଆପଣ ଚିଆ ଖୁଣ୍ଟା ଦେବେ ସେଠି ବି ଆଉ ଚାକିରି ରହିବ ଆପଣଙ୍କର?
ନାଇଁ, ସେଠି ଯଦିଓ ମୁଁ ଚାକିରି ଥିଲାବେଳେ ସେମାନଙ୍କୁ ବ୍ୟଙ୍ଗ କରିନଥିଲି, ପରବର୍ତ୍ତୀ ଷ୍ଟେଜରେ ମୁଁ ବ୍ୟଙ୍ଗ କରିବାକୁ ବାଧ୍ୟ ହେଇଥିଲି। କାରଣ ମୋତେ ଗୋଟେ ଘଟଣାଚକ୍ରରେ ବାହାର କରିଦେଇଥିଲା। ମୋର ଆଞ୍ଚଳିକ ଯେଉଁ ଅଛନ୍ତି ପ୍ରତିପତ୍ତିଶାଳୀ ଲୋକମାନେ, ଯେଉଁମାନେ କି କମ୍ପାନୀ ଖରାପ କାମ କଲେ ସେମାନେ ତା'ର ପ୍ରତିରୋଧ କରନ୍ତି। ମୁଁ କିନ୍ତୁ ଯେହେତୁ ସାହିତ୍ୟ ଅନୁଷ୍ଠାନ ସେଠି କରେ, ମୋର 15 ବର୍ଷର ଅନୁଷ୍ଠାନ, ସାରା ଓଡ଼ିଶାରୁ କବି ଲେଖକମାନେ ଆସନ୍ତି, ଆମେ କବି ସମ୍ମିଳନୀଟେ କରୁ, ବାର୍ଷିକ ଉତ୍ସବ ହୁଏ, ଯେଉଁଥିରେ କି ଆମେ 50-60 ଯେଉଁ ସ୍କୁଲ ପିଲା, ମାନେ ପ୍ରଥମ ଶ୍ରେଣୀଠାରୁ ଆମର କଲେଜ ପର୍ଯ୍ୟନ୍ତ, +3 ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିକି 60-70 ଜଣ ପିଲାଙ୍କୁ କୃତି ପ୍ରତିଯୋଗିତାକୁ ଆମେ ପ୍ରତିଯୋଗୀଙ୍କୁ ଆମେ ଦେଉ, ପୁରସ୍କୃତ କରୁ। ପ୍ଲସ୍ ବରିଷ୍ଠ ଆଉ କନିଷ୍ଠ ଯେଉଁ ଲେଖକ ଲେଖିକା କବି କବୟିତ୍ରୀମାନେ ଅଛନ୍ତି, ଆମେ ସେମାନଙ୍କୁ ପୁରସ୍କୃତ କରୁ। ଏଇଟା ଏ 15 ବର୍ଷରେ ପହଞ୍ଚିଲେଣି।
ଆଜ୍ଞା।
ତେଣୁ ସେଇ ଦ୍ୱାରା ମୋର କିଛି ଲୋକ, ପ୍ରତିପତ୍ତିଶାଳୀ ଲୋକ ମୋର ଚିହ୍ନା ଜଣା ଅଛନ୍ତି। ତ ସେମାନେ କମ୍ପାନୀ ଏଗନେଷ୍ଟରେ ଥାଆନ୍ତି। କ'ଣ ଯେକୌଣସି କମ୍ପାନୀ ଆଜ୍ଞା କରିବ, ସେ ନିଶ୍ଚିତ ତାର କିଛି ଖରାପ କାର୍ଯ୍ୟ ରହିବ, କିନ୍ତୁ ତା ବୋଲି ଆମେ ତା ପାଇଁ ବି କମ୍ପାନୀ ପାଇଁ ବି ଚଳୁଛେ, ତେଣୁ ତାକୁ ବି ଦେଖିବାକୁ ପଡ଼ିବ। ଆମେ କମ୍ପାନୀ ଖାଲି ଖରାପ କହିବାକୁ, କିନ୍ତୁ ଏଇ ଯେଉଁ ଜିନିଷଟା ମୋ ଦେହକୁ ଗଲାନି ଯେ ମୁଁ ଯାହା ପାଖରେ ବସୁଛି, ଯାହା ପାଖରେ ଉଠୁଛି, ମୁଁ ସେଇମାନଙ୍କର ଦୁର୍ବଳତାଟା କେମିତି ତାଙ୍କୁ ଆସି କହିବି? କିନ୍ତୁ ଏମାନେ ମୋତେ ବହୁତ ପ୍ରକାର ପ୍ରଲୋଭନ ବି ଦେଖେଇଛନ୍ତି। ମୁଁ ତ ବର୍ଷେ ଗୋଟେ ଦେଖିଲି ଯେ ନାଇଁ, ମୋ ଘରକୁ ଯାଇଥିଲେ ଯାତ୍ରା ଦେଖିବା ବାହାନାରେ ଆମର କମ୍ପାନୀର ଯିଏ ଭିପି ଥିଲେ, ଯିଏ ଆକାଉଣ୍ଟସ୍ ମ୍ୟାନେଜର ଥିଲେ, ଯିଏ ଡିଜିଏମ୍ ଥିଲେ, ଯିଏ ସାଇଟ୍ ଇନଚାର୍ଜ ଥିଲେ, 5 ଜଣ ଯାଇଥିଲେ ଆମ ଘରକୁ ଯାତ୍ରା ଦେଖିବା ବାହାନାରେ। ଯାତ୍ରା ଦେଖିଲେ, ତାଙ୍କର ଯାହା ଖାଇବା ପିଇବା ସବୁ ହେଲା, ଟିକେଟ୍ କ୍ୟାନସଲ୍ କର ଟିକେଟ୍ ରାତି 1ଟା ବେଳକୁ, କାରଣ ମୁଁ ଯାତ୍ରାର ଦାୟିତ୍ୱ ନେଉଥିଲି ସେତେବେଳେ। ମୁଁ ଯାତ୍ରାରୁ ମାନେ ପଇସା ପତ୍ର ଗାଁ ଜିନିଷଟା ନା ବଡ଼ ଅପରା ପଡ଼େ, ମୁଁ ସେଠି ସାରିକି ଆସିବୁ 1:30 ରାତି ହେଇଗଲା। ତାପରେ ରାତିରେ ଆରମ୍ଭ ହେଲା ଯେ ତମେ ଗୋଟେ କାମ କର, ଆମକୁ ଇଏ ସାହାଯ୍ୟ କର। ମୁଁ କହିଲି ଏ କାମ ଆଜ୍ଞା ମୁଁ କରିପାରିବିନି। ନା କେମିତି ଦେଶ ପାଇଁକା ସବୁ କରୁଛନ୍ତି, ଆମର ଯେଉଁ CBI ଫିବିଆଇ ଏସବୁ CID କରୁଛନ୍ତି। ମୁଁ କହିଲି ସିଏ କଥା ଅଲଗା, ମୁଁ ମୋର ବାପା ଭାଇ ବନ୍ଧୁ ଏଇମାନଙ୍କ ସାଙ୍ଗେ ରହୁଛି ନା, ତେଣୁ ଏଇମାନଙ୍କର କଥାଟା କେମିତି ଆଜ୍ଞା କହିପାରିବି? ସେଠୁ କହିଲେ ହଉ ଚେଷ୍ଟା କର। ତାପରେ 6 ମାସ ଗଲା ପରେ, 6 ମାସ ପରେ ପଡ଼ିଲେ ଆଉ
ବିଭିନ୍ନ ଘଟଣା ଚକ୍ରରେ ଆପଣ ପଡ଼ିଥିବେ। ନିଶ୍ଚୟ। ଆମ ସହିତ ମିନତି ଅଛନ୍ତି କଟକରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ ମିନତି ମ୍ୟାଡାମ?
ହଁ, ଏଇ ଯୋଉ ବ୍ୟଙ୍ଗ କବି ଆସିଛନ୍ତି, ସେ ବ୍ୟଙ୍ଗ କବିତା ଲେଖନ୍ତୁ, କିନ୍ତୁ ହଉଛି ତାଙ୍କ ଦ୍ୱାରା ଆହୁରି ସୁନ୍ଦର ସୁନ୍ଦର କବିତା ଲେଖା ଯାଇପାରିବ ବୋଲି ମୁଁ ଭାବେ।
ଆଜ୍ଞା।
ଆଜ୍ଞା, ସେ ଲେଖନ୍ତି ମଧ୍ୟ, ଆମେ ତାଙ୍କ କବିତା ମଧ୍ୟ ଶୁଣିବା, କିଛି ବ୍ୟଙ୍ଗ କବିତା ମଧ୍ୟ ଶୁଣିବା। ରଞ୍ଜନ ଅଛନ୍ତି
ଗଞ୍ଜାମରୁ।
ନମସ୍କାର।
Good morning.
Good morning ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ଅତିଥିଙ୍କୁ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ଯେ ସରକାର ଗରିବ ଲୋକଙ୍କୁ 5 କିଲୋ ଚାଉଳ ଦଉଛନ୍ତି ଟଙ୍କା ଲାଗେ। ଆପଣ ଯଦି ଟଙ୍କା ଚାଉଳ 5 କିଲୋ ମୁଁ ଦେବି ତ ଆପଣ କାମ ଛାଡ଼ିଦେବେ କି? କେବଳ 5 କିଲୋ ଚାଉଳ ମିଳିବ ମାସକୁ, କାମ ଛାଡ଼ିଦେବେ ନା?
ଖୁବ ସୁନ୍ଦର ପ୍ରଶ୍ନ, କୁହନ୍ତୁ ସାର୍।
ପ୍ରଶ୍ନର ଉତ୍ତର ଦିଅନ୍ତୁ।
କ୍ଲିୟର ହେଲାନି ଟିକେ।
ମାନେ ଆପଣଙ୍କୁ 5 କିଲୋ ଚାଉଳ ଦିଆହବ ଗୋଟେ ମାସକୁ, ଆଉ କିଛି
ସେ କହିଲେ କି ଯୋଉ ଆପଣ ଯୋଉ କଥାଟି କହିଲେ କି ଟଙ୍କିକିଆ ଚାଉଳ ମିଳିବା ଫଳରେ ଶ୍ରମ ଛାଡ଼ି ଦଉଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ କାହିଁ ଏଇଟା କହିଲି, ଆମ ଘରର ଚାରିପଟରେ ଯେଉଁମାନେ କି ଅଛନ୍ତି ସବୁବେଳେ ସେମାନେ ସେମାନଙ୍କର ଜମି ଜମା କିଛି ନାହିଁ, ସେମାନେ ସବୁବେଳେ ଏଇ ମାନେ ଅନ୍ୟ ଉପରେ ମୂଲ ଲାଗି ମଜୁରୀ ଲାଗିକି ବା ଯେଉଁମାନେ ଜମି କରୁଛନ୍ତି ସେମାନଙ୍କ ଜମିରେ କାମ କରି ସେମାନେ ଚଳୁଥିଲେ।
ତାହେଲେ ଆପଣ 5 କିଲୋ ଚାଉଳ
ସାଧାରଣତଃ ସେମାନେ ବହୁତ ବି
ଆପଣ ଯାହା ଆପଣ ପରିପାର୍ଶ୍ୱକୁ ଦେଖିଛନ୍ତି, ସେଇଥିରୁ ହିଁ ଆପଣଙ୍କ ଅନୁଭୂତି ସେୟାର କରୁଛନ୍ତି।
ଆଜ୍ଞା, ମୁଁ କହୁଛି, ମୁଁ ଦେଖିଛି ଆଜ୍ଞା, ଯାହା ସେମାନେ ମାନେ ବହୁତ ସମୟ ମଦ୍ୟପ ଅବସ୍ଥାରେ ବି ରହନ୍ତି। ତେଣୁ ଯେତେବେଳେ ସେମାନେ ଏ ଜିନିଷଟା ପାଇଗଲେ, ସେମାନେ ତାସ ପଶାରେ ବୁଲିଲେ, ଖାଇବାକୁ ଗଣ୍ଡା ମିଳିଯାଉଛି। ଯେତେବେଳେ ଖାଇବାକୁ ନ ମିଳୁଥିଲା, ସେଇମାନେ ଆସିକି କଟକରେ ରିକ୍ସା ଟାଣୁଥିଲେ, ବୁଝିପାରିଲେ କି? ଯଦି ଖାଇବାକୁ ଗଣ୍ଡା ମିଳିଗଲା, ଏ କିଏ ଯାଉଛି ଆଜି, ଛାଡ଼ନ୍ତୁ ଆଜି, ଏ ଆଜି ନଗଲେ ଚଳିବ, ଏଇ କଥା ଗଲା। ଆମେ ବି ଦେଖିଛୁ ଆଜ୍ଞା, ଆମେ ବି ଜମି କରୁ, ହେଲେ କରୁ, ବାପା ବି ସର୍ଭିସ୍ କରିଥିଲେ, ତା ସହିତ ଆମେ ବି ପାଖରେ ଯେହେତୁ ଘର ପାଖରେ ବିଲ, ସେଠି ଆମେ କରୁ, ଡାଳୁଅ ଚାଷ କରୁ। ଆମେ ଯେଉଁଠି ଗଲେ ଭାରି ଆମେ ମିଳିଯାଏ, ଲୋକ ମିଳିଯାଆନ୍ତି। ଏବେ ଆଜ୍ଞା ଲୋକ କେହି ମିଳୁନାହାନ୍ତି।
ଆଉ ପୁଣି ଟାଇମିଂ ସକାଳ ଏତିକିରୁ ସେତିକି।
ଟାଇମିଂ ମିଳୁନି ଆଜ୍ଞା। ତାପରେ ବି ତାଙ୍କ ପାଇଁ ବହୁତ ବ୍ୟବସ୍ଥା ବି ଅଛି। ତ ଠିକ୍ ଅଛି, ମଜୁରୀ କି ମଜୁରୀ ନେ, ତୋ ପାଇଁ ଏ ଖାଇବାକୁ ଦିଆହେବ, ଏ ପିଇବାକୁ ଦିଆହେବ, ତା ସତ୍ତ୍ୱେ ବି ଆଜ୍ଞା ମିଳୁନାହାନ୍ତି। ପିଇବା କଥା ବି ଯେଉଁଟାକି ଇଲିଗାଲ ଜିନିଷ, କିନ୍ତୁ ସେଇଟା ବି କରାହେଉଛି, ତଥାପି ଲୋକ ମିଳୁନାହାନ୍ତି। ତେଣୁ ଆମର ବି ଆଜ୍ଞା ନିଜର ଆମେ କହୁଛୁ, ଘରରଠୁ 100 ମିଟର 150 ମିଟରରେ ଜମି 2 ଏକର 2.5 ଏକର ଜମି ଅଛି, ସେ ଜମି ଆମେ 2 ବର୍ଷ ହେଲା ପଡ଼ିଆ ପକାଉଛୁ।
ସମସ୍ତେ ଅପେକ୍ଷା କରିଥିବେ କ'ଣ ବ୍ୟଙ୍ଗାତ୍ମକ ଢଙ୍ଗରେ ଆଜିର ସକାଳଟା ଟିକେ ଆଗକୁ ବଢେଇବା।
ବିଲକୁଲ, କ'ଣ ଶୁଣେଇବେ ସାର୍?
କ'ଣ ଶୁଣେଇବେ ସାର୍?
ହଁ ସାର୍, ମୁଁ ମୋର କବିତାର ଶୀର୍ଷକ ହେଉଛି ମୋ ଗାଁ ଆଜି କାନ୍ଦୁଛି।
ଆଚ୍ଛା, ଆପଣଙ୍କ ଗାଁ ଆଜି କାନ୍ଦୁଛି।
ଆଜ୍ଞା।
ନିଶ୍ଚୟ ଏଇଟା ପ୍ରତ୍ୟେକ ଗାଁ କାନ୍ଦୁଛି।
ଆଜ୍ଞା, ତେଣୁ ମୁଁ ଆରମ୍ଭ କରୁଛି। ମୋ ଗାଁ ଆଜି କାନ୍ଦୁଛି, କ'ଣ ସବୁ ଏଠି ଚାଲିଛି, ସେକାଳ ପଖାଳ ମୁଗ ଡାଲି ବାସ ମୁରବୀ ପଣିଆ ହଜିଛି, ସେକାଳ ପଖାଳ ମୁଗ ଡାଲି ବାସ ମୁରବୀ ପଣିଆ ହଜିଛି। ସବୁ କରି ଧରି ବଡ଼ କଲା ପରେ ସନ୍ତାନ ବାହାରେ ରହୁଛି, ସବୁ କରି ଧରି ବଡ଼ କଲା ପରେ ସନ୍ତାନ ବାହାରେ ରହୁଛି, ବୁଢ଼ା ବାପା ମା ଅସହାୟ ହୋଇ ଗୋଡ଼ା ଓରା ଗଣି ଗଣି ଚାଲୁଛି। ମୋ ଗାଁ ଆଜି କାନ୍ଦୁଛି, ମୋ ଗାଁ ଆଜି କାନ୍ଦୁଛି, କ'ଣ ସବୁ ଏଠି ଚାଲିଛି, କ'ଣ ସବୁ ଏଠି ଚାଲିଛି। କୋଠା ବାଲା ପାଏ ଇନ୍ଦିରା ଆବାସ, ଧନୀ ରାସନ କାର୍ଡ଼ ପାଉଛି, କୋଠା ବାଲା ପାଏ ଇନ୍ଦିରା ଆବାସ, ଧନୀ ରାସନ କାର୍ଡ଼ ପାଉଛି। ପାଇଖାନା ଯଦି ସରକାର କରନ୍ତି, ବିଡ଼ିଓ ବି ପିସି ମାଗୁଛି, ବିଡ଼ିଓ ବି ପିସି ମାଗୁଛି। ସରପଞ୍ଚ ଏମ୍ଏଲ୍ଏ ଆଗରୁ ସାଲିସି ନ ଜାଣିଲା ପରି ହେଉଛି, ସରପଞ୍ଚ ଏମ୍ଏଲ୍ଏ ଆଗରୁ ସାଲିସି ନ ଜାଣିଲା ପରି ହେଉଛି। କ'ଣ ସବୁ ଏଠି ଚାଲିଛି, ମୋ ଗାଁ ଆଜି କାନ୍ଦୁଛି, ମୋ ଗାଁ ଆଜି କାନ୍ଦୁଛି। ମୋ ଗାଁ ଆଜି କାନ୍ଦୁଛି, ଚାଉଳ ପାଇଁକି ଚଇତା ବସି ବସିକିରି ଖାଉଛି, ଚାଷବାସ ସବୁ ଚୁଲିକି ଗଲାଣି, ସରକାରୀ ଧନକୁ ଚାହିଁଛି, ସଭା ସମିତିରେ ମୁଣ୍ଡ ଗଣତିରେ 200 400 ମିଳୁଛି, ଗୁଜୁରାଣ ମେଣ୍ଟି ଯାଉଛି, ଗୁଜୁରାଣ ମେଣ୍ଟି ଯାଉଛି। ମୋ ଗାଁ ଆଜି କାନ୍ଦୁଛି, ମୋ ଗାଁ ଆଜି କାନ୍ଦୁଛି, କ'ଣ ସବୁ ଏଠି ଚାଲିଛି, କ'ଣ ସବୁ ଏଠି ଚାଲିଛି। ଟୁଙ୍ଗିରେ ଆଉ ଯେ ଭାଗବତ ନାହିଁ, ତାସ ପାଲିରେ ବିତୁଛି, ତାସ ପାଲିରେ ବିତୁଛି। ନୀତି ସଞ୍ଜରେ ରାଜନୀତି ଚର୍ଚ୍ଚା ମଦ ମାଉଁସରେ ଭାସୁଛି, ପର୍ବପର୍ବାଣୀରେ ଲଙ୍ଗଳା ନାଚରେ ମଣ୍ଡପ ଦୁଲୁକି ଉଠୁଛି, ପର୍ବପର୍ବାଣୀରେ ଲଙ୍ଗଳା ନାଚରେ ମଣ୍ଡପ ଦୁଲୁକି ଉଠୁଛି। ମୋ ଗାଁ ଆଜି କାନ୍ଦୁଛି, ମୋ ଗାଁ ଆଜି କାନ୍ଦୁଛି, କ'ଣ ସବୁ ଏଠି ଚାଲିଛି, କ'ଣ ସବୁ ଏଠି ଚାଲିଛି। ସରକାରୀ ସ୍କୁଲରେ ପାଠପଢ଼ା ନାହିଁ, ଛାତ୍ରଛାତ୍ରୀ ସଂଖ୍ୟା କମୁଛି, ମଧ୍ୟାହ୍ନ ଭୋଜନ ହରିଲୁଟ ପାଇଁ ରୀତି ନାତନୀତି ଚାଲିଛି, ମଧ୍ୟାହ୍ନ ଭୋଜନ ହରିଲୁଟ ପାଇଁ ନୀତି ରାଜନୀତି ଚାଲିଛି। ସବୁଦିନ ପ୍ରାୟ ଗୁରୁଙ୍କର ଭୋଜି, ସବୁଦିନ ପ୍ରାୟ ଗୁରୁଙ୍କର ଭୋଜି, ଭିସି ସାମିଲ ହେଉଛି, ନେତା ଭିତରେ ଭିତରେ ପାଉଛି, ଚୁପ୍ ହେଇକି ବଉଛି, ମୋ ଗାଁ ଆଜି କାନ୍ଦୁଛି, ମୋ ଗାଁ ଆଜି କାନ୍ଦୁଛି। ନାବାଳିକା ଆଜି ବଳାତ୍କାର ହୁଏ, ଅକାଳେ ଜୀବନ ହାରୁଛି, ନେତା ମନ୍ତ୍ରୀଠାରୁ ପ୍ରଶାସନ ଯାଏ ଅନ୍ୟାୟକୁ ନ୍ୟାୟ କହୁଛି, କ୍ଷମତା ବଞ୍ଚାଇ ଚାଲିଛି। ଘୋର କଳିକାଳ ଜଗା ଅସମ୍ଭାଳ ହାତ ଗୋଡ଼ହୀନ ହେଇଛି, ଘୋର କଳିକାଳ ଜଗା ଅସମ୍ଭାଳ ହାତ ଗୋଡ଼ହୀନ ହେଇଛି। ସମୟ ବିକଳେ ଚାହିଁଛି, କାହାକୁ କହିଲେ କିଏ ବା ବୁଝିବ, କାହାକୁ କହିଲେ କିଏ ବା ବୁଝିବ, ଠାକୁର ପଥର ହେଇଛି, ଠାକୁର ପଥର ହେଇଛି। ଗରିବ ନିର୍ଦ୍ଦୋଷୀ ଜେଲ ଭୋଗୁଛି, ଗୁଣ୍ଡା ବଦମାସ ନେତା ହେଉଛି, ଭଲ ଲୋକ ଘାସ କାଟୁଛି, ଥାନା ଫାଣ୍ଡି ସବୁ ନେତାଙ୍କ ହାତରେ, ଦୋଷୀ ଛାତି ଫୁଲେଇକି ଚାଲୁଛି, ଦୋଷୀ ଛାତି ଫୁଲେଇକି ଚାଲିଛି। ଏଠି ବଟିରେ ଶାସନ ଚାଲିଛି, ମୋ ଗାଁ ଆଜି କାନ୍ଦୁଛି, ମୋ ଗାଁ ଆଜି କାନ୍ଦୁଛି, କ'ଣ ସବୁ ଏଠି ଚାଲିଛି, କ'ଣ ସବୁ ଏଠି ଚାଲିଛି।
ବିଲକୁଲ, ଖୁବ ସୁନ୍ଦର କବିତାଟି। ଡକ୍ଟର ଶୁଭ କୁମାର ଦାସ ବି ଏ ଗାଁକୁ ନେଇ ଅନେକ କବିତା ଲେଖିଛନ୍ତି ଏବଂ କେତେବେଳେ ଆପଣ ଇଏ ପାଖାପାଖି ତାଙ୍କରି ମୋ ଗାଁକୁ ନେଇକି ସିଏ ଯୋଉ କବିତା ଲେଖିଥିଲେ ପାଖାପାଖି ସେଇ ଏକା ଭଳିଆ।
ତାଙ୍କ ସହିତ ସେ ହସୁଛି, ଆପଣଙ୍କର କାନ୍ଦୁଛି, ସେଇ ଯୋଉ ସେଇଭଳିଆ।
ମାନେ ସିଏ ହସିବା କଥା ଲେଖିଛନ୍ତି, ଆପଣ କାନ୍ଦିବା କଥା ଲେଖିଛନ୍ତି, କେବଳ ଯଦି ଦେଖାଯାଏ।
ସିଏ ଲେଖିଛନ୍ତି, ତାଙ୍କର ମର୍ମ ଦି ଜଣଙ୍କର ପ୍ରାୟ ମୁଁ ଭାବୁଛି ସମାନ। ସେ ସେଇଟା ହସିବା ବ୍ୟଙ୍ଗାତ୍ମକ ଛଳେ ସେ ଟିକେ ଓଲଟାକିରି କହିଛନ୍ତି। ଆମେ ଏଇଟା ଡାଇରେକ୍ଟ କହୁଛୁ, ଆମେ ଏଥିପାଇଁ କାନ୍ଦୁଛି, ସେ କହୁଛନ୍ତି ମୋ ଗାଁ ହସୁଛି, ଏତିକି ଫରକ। ମୁଁ ତାଙ୍କର ଫେସବୁକରେ ଦେଖିଛି ଯେ ତାଙ୍କ ସେ କବିତାଟା ବହୁତ ଭଲ ଲାଗେ, ଆଉ ସେଇ କବିତାଟା ହିଁ ତାଙ୍କୁ ଦେଇଛି, କରେଇଛି।
ବହୁତ ପରିଚିତି
ମୁଁ ତାଙ୍କର କିଛିଟି ଦେଖିଛି, ମୋ ଫେସବୁକରେ ଥିଲାବେଳେ ତାଙ୍କର କେତେ ଗୁଡ଼ା କବିତା ବି ଦେଖିଛି, ପ୍ରାୟ ତାଙ୍କର ଭଲ। ତାଙ୍କର ଆମେମାନେ ପୁଳାଏ ଲେଖୁ, କିନ୍ତୁ ସେ କମ୍ ଲେଖନ୍ତି, ଯେତିକି ଲେଖନ୍ତି ଭଲ ଲେଖନ୍ତି, ଯେତିକି ଅନୁଭବ କରିଛି।
ପଦ୍ମଲୋଚନ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ ସାର୍, ଆପଣ ଅନୁଗୁଳରୁ।
ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା
ସାର୍, ମୁଁ ପ୍ରମୋଦ ସାର୍ଙ୍କୁ ସାର୍ ନମସ୍କାର କରୁଛି।
ନମସ୍କାର ଆଜ୍ଞା।
ସାର୍, ବର୍ତ୍ତମାନ ପିଲାମାନେ ସ୍କୁଲରେ ଯୋଉ ପାଠ ପଢୁଛନ୍ତି, ସେମାନଙ୍କୁ ସାର୍ ମାନେ ଯଦି ଦଣ୍ଡ ଦଉଛନ୍ତି, ତାହେଲେ ସାର୍ ମାନଙ୍କୁ ମଧ୍ୟ ତା ସାଙ୍ଗରେ ଦଣ୍ଡ ମିଳିଯାଉଛି। ଏହା ହବା ଦ୍ଵାରା କେତେ ଯେ ବିଶୃଙ୍ଖଳିତ ହେଇଯାଉଛନ୍ତି। ତେଣୁ ଆଡମିନିଷ୍ଟ୍ରେଟର ମାନଙ୍କୁ ଟିକେ ଆମେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନେବା, ତାହେଲେ ଆମ ପିଲାମାନେ ଶେଷ ବେଳକୁ ଧାନ କ୍ଷେତରେ ବାଳୁଙ୍ଗା।
ନିଶ୍ଚୟ ନିଶ୍ଚୟ।
ତେଣୁ ୟା ଉପରେ କିଛି ଆପଣ ମାନେ ବ୍ୟଙ୍ଗ କରି ସଚେତନ କରନ୍ତୁ।
ଖୁବ ସୁନ୍ଦର କଥା ଟିକେ କହିଲେ। କେବେ ୟା ଉପରେ କେବେ ଚିନ୍ତା କରିଛନ୍ତି ନା ଆଗାମୀ ଦିନରେ?
ବହୁତ ଆଜ୍ଞା ଚିନ୍ତା କରିଛି। ମୋର ସବୁବେଳେ ଆଜ୍ଞା, ଅବଶ୍ୟ ପରିସ୍ଥିତି ପରିବେଶ ନେଇକରି ବିଭିନ୍ନ ଇଏରେ ସ୍ଥିତିରେ ଆମକୁ ରହିବାକୁ ପଡ଼ୁଛି, କିନ୍ତୁ ଏଇ ଜିନିଷ ଗୁଡ଼ା ସାର୍ ଯେଉଁଟା କହିଲେ, ମୁଁ କେତେ ଥର ଚିନ୍ତା କରି ତାର କିଛି କଳନା ବି ନାହିଁ। କାହିଁ ମୁଁ କହୁଛି ନା, ପାଠପଢ଼ା ଆଜି ଆପଣ ଦେଖନ୍ତୁ, ଏଇଟା ତ ପିଲାମାନଙ୍କର କଥା ଗଲା, ସେଇ ଶିକ୍ଷା ବିଭାଗ କଥା। କେତେବେଳେ 10 ଶ୍ରେଣୀଆ କରିଦେଉଛନ୍ତି ମେଟ୍ରିକ୍, କେତେବେଳେ ଏବେ ପୁଣି ଯେଉଁ ଦ୍ୱାଦଶ ଥିଲା, ତାପରେ ଏକାଦଶ ଥିଲା, ପୁଣି ଏବେ ଆସିଲାଣି ସେଇ 10କୁ ଆସିଲାଣି। ବର୍ତ୍ତମାନ ପୁଣି କହୁଛନ୍ତି ମାଟ୍ରିକ ମାନେ ଦଶମ ଶ୍ରେଣୀ ସାଙ୍ଗରେ +2 ମର୍ଜ କରିବ ବୋଲି। ତେଣୁ ଆଦେହରୁ କ'ଣ ଲାଭ ମିଳୁଛି ଆମେ ବି ସେଇଟା ଅନୁଭବ କରିପାରୁଛୁ। ଯେଉଁମାନେ ଶିକ୍ଷାବିତ୍ ଆମେ ଛାଡ଼ିଛୁ ସେମାନେ ସବୁ ଏ ଜିନିଷ କରିବେ, କିନ୍ତୁ ବେଳେବେଳେ କେଉଁଠି ନା କେଉଁଠି ଅସୁବିଧା ରହିଲା ଭଳିଆ ଆମକୁ ଦେଖାଯାଏ। ଆମେ ଲାଗୁଛି ଯେ ଜଣେ ଯେତେ ଜ୍ଞାନୀ ହେଲେ ତା ମନମାନି ଯଦି ରହିଲା, ମୁଁ ଯେଉଁଟା କରୁଛି ମୁଁ ଗୋଟା ଛାପ ଛାଡ଼ି ଦେଇକି ଯିବି। ଯଦି ନିଜର ଛାପଟାକୁ ଆପଣ ସମସ୍ତଙ୍କ ଦେଇ ଛାଡ଼ିବାକୁ ଚାହିଁବେ, ଯଦି ସେଇଟା ମାନେ ଯଥୋଚିତ କାର୍ଯ୍ୟ ହେଇଥିବ ତ ସମସ୍ତଙ୍କ ପ୍ରଶଂସା କରିବେ। କିନ୍ତୁ ଏଇଟା ମୁଁ ଭାବେ ଯେମିତି ସେମିତି ଆପଣ ଦେଖନ୍ତୁ, ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ, ଆମର ସାର୍ ମାନେ ଆମେ ଦେଖିଛୁ ସେ କହିବେ।
ୟା ଉପରେ କେବେ କିଛି
ସେଇ କଥା କହୁଛି ଆଜ୍ଞା। ହଁ, ଲେଖା ହେଇଛି ଆଜ୍ଞା, ମୁଁ ଅବଶ୍ୟ ଆଣିପାରିନି। ମୁଁ ତ ଆପଣ ସ୍ୱଳ୍ପ ସମୟ ଭିତରେ ମୁଁ ଯେତିକି କେବଳ ଇଏ କରିଛି। ଆଉ ଗୋଟେ କଥା ହେଉଛି, ମୁଁ 7000 ପାଖାପାଖି ବ୍ୟଙ୍ଗ କ୍ୟାପସନ୍ ପ୍ଲସ୍ ମାନେ 3500 ବ୍ୟଙ୍ଗ କ୍ୟାପସନ୍, 3500 କବିତା ଲେଖିଛି ବିଭିନ୍ନ। ମୋର 11ଟା ବିଭାଗରେ ମୁଁ କବିତା ଲେଖିଛି, ଗୋଟେ ବିଭାଗ ନୁହଁ। ଆପଣଙ୍କ ଭଜନ ଜଣାଠୁ ଆରମ୍ଭ କରି ସବୁ। କିନ୍ତୁ ମୋର ପ୍ରଚାର ପ୍ରସାର ବହୁତ କମ୍। ମୁଁ ମୋ ଘର ଚାରିପାଖ ଲୋକ ଜାଣିନାହାନ୍ତି ଯେ ମୁଁ ଜଣେ କବି ବୋଲି। ମୋ ବହି ଆଜ୍ଞା, ଘର ଚାରିପାଖେ ମୋର ନିଜର ପ୍ରଚାର ପ୍ରସାର ଆଜ୍ଞା ନାହିଁ।
ପୁଣି ବ୍ୟଙ୍ଗ କବି କେବେ ଭାବିନାହାନ୍ତି?
ପ୍ରଚାର ପ୍ରସାର କଥା ଯେତେବେଳେ ଉଠିଲାଣି, ମୁଁ ତା ଉପରେ ଗୋଟେ ପ୍ରଶ୍ନ କରିବି, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଦିବ୍ୟରଞ୍ଜନ ଅଛନ୍ତି ବଲାଙ୍ଗୀରରୁ।
ଦିବ୍ୟଲୋଚନ।
ଜୁହାର।
ଆଜ୍ଞା ଜୁହାର, ନମସ୍କାର ଦୁଇ ଜଣଙ୍କୁ।
କେନ୍ତା ଭଲ ଭଲ କା?
ଆଜ୍ଞା ଏକଦମ ବଢିଆ ଆଜ୍ଞା।
ପଚାରନ୍ତୁ ସାର୍।
ଆଜ୍ଞା ଆଜ୍ଞା, ଆପଣ ବଢିଆ କଥାଟେ କହିଲେ, ଏଇ ଯେ 5 ଟଙ୍କିଆ ମିଲ୍ ଆଉ ଟଙ୍କାକିଆ ଚାଉଳ। ଆକ୍ଚୁଆଲି ସତ କଥା ଏକଦମ, ମାନେ ଆମେ ମର୍ମେ ମର୍ମେ ଅନୁଭବ କରୁଛୁ। ଆମେ ନିଜର ବି ଜମି ଅଛି ଟୋଟାଲି ଆଜ୍ଞା, ମାନେ ଟୋଟାଲି ମାନେ ଚାଷ ନାଇଁ ହେଇପାରିବା, ପୁରା ପଡିଆ ପଡି ଯାଉଛି। ଆଉ ଯେ ଆଜ୍ଞା ଗୋଟେ ନ୍ୟୁଜ କହିଲେ ଯେ ଫୋନରେ ଯେ ଆଜ୍ଞା 5000 ଟଙ୍କା ଦେଇଦେଲେ ଚଳିଯିବେ କାହିଁକିରି। ଆଜ୍ଞା ଆପଣ କେବେ ଦେଖିଛନ୍ତି ସେଇ ଯୋଉମାନେ ଚାଷ କରୁଛନ୍ତି ଆଜ୍ଞା, ସେମାନେ ଚାଷ କରୁଛନ୍ତି, ସେମାନେ ଲାଷ୍ଟରେ ମୂଲିଆ ମାନଙ୍କୁ ଦେଇ ଦଉଛନ୍ତି ଜମି, ତମେ ଯାହା ଦଉଛ ଦିଅ, ନହେଲେ କିଛି ନାଇଁ କର। ଆମେ ଏମିତି ପଡିଆ ପଡିଛି। ଆଉ 2 ନମ୍ବର କଥା ଆଜ୍ଞା, ଏଠି ଯଦି ଜବ୍ କାର୍ଡ ସିଷ୍ଟମ ଯଦି କିଛି କରତେ ବୋଲେ ବହୁତ ବଢିଆ ହେତା। ଯଦି ଆପଣ 25 ଦିନ ଜଣେ କାମ କଲା, ତାକେ 5 ଟଙ୍କିଆ ଟଙ୍କାକିଆ ଚାଉଳ ମିଳତା ଆଉ 5 ଟଙ୍କିଆ ମିଲ୍ ମିଳତା, କିଛି ନହେଲେ ବି ଲେବର ପ୍ରୋବ୍ଲେମ ନାହିଁ। ଆଉ ଆମ ଓଡ଼ିଶାର ଅବସ୍ଥା ସେମିତି। ଆଉ ଗୋଟେ କଥା ଆଜ୍ଞା ହେଲା ଯେ ସାମ୍ବାଦିକ ମାନେ ପେଡ୍ ସାମ୍ବାଦିକ, ପେଡ୍ ମିଡିଆ, ୟା ବାବଦରେ ଆପଣ କିଛି ଲେଖିଛନ୍ତି ଆଜ୍ଞା?
ଆଜ୍ଞା।
ଆଉ ଯାହା ରାଜନୀତି କରୁଛନ୍, ସାଙ୍ଗେ ସାଙ୍ଗେ ତାଙ୍କ ନିଜର କଳାଧନକେ ଲୁଚାବାର ଲାଗି ସାଙ୍ଗେ ସାଙ୍ଗେ ଗୋଟେ ମିଡିଆ ହାଉସ ବନେଇ ଦଉଛନ୍। ୟାର ଉପରେ ଆପଣ କିଛି ବ୍ୟଙ୍ଗ କବିତା ଲେଖିଛନ୍ତି କି?
ଦିବ୍ୟରଞ୍ଜନ।
ଦିବ୍ୟରଞ୍ଜନଙ୍କ ଯୋଉ ପ୍ରଶ୍ନ ଥିଲା
କଣ ତା ଉପରେ କିଛି ଲେଖିଛନ୍ତି?
ତାର ଆଜ୍ଞା ଲେଖିଛି। ଗୋଟେ କଥା ମୁଁ ଆଗରୁ ଆଜ୍ଞା କହି ରଖିଛି ଯେ ମୋର ମନ ରହେନି, ଯାହାଟା ଲେଖିଦେଲି ଲେଖିଦେଲି, ମୁଁ ବେଶୀ ମନେ ରହେନି। ମୁଁ ଏଇ ପ୍ରସଙ୍ଗରେ ବହୁତ ଆଜ୍ଞା 5ରୁ 7ଟା ଲେଖା ହେଇଛି, ପ୍ରତି ପାରିଛି ଯେତେ ପ୍ରତି ଦିଗରେ। ମୋର ଏବେ ସୁଦ୍ଧା ମାନେ ବ୍ୟଙ୍ଗ କବିତା ମୋର ତ ଗୋଟେ।
ସାର୍, ଯଦି ଇତିହାସକୁ ଦେଖିବା, ଇତିହାସରେ ଅନେକ ଜଣ ଏମିତି ସାହିତ୍ୟିକ ଅଛନ୍ତି ଯିଏ ସରକାରଙ୍କ ଉପରକୁ ବା ବ୍ୟଙ୍ଗ କରିକି ଯାହା ବି କଥା କହିଛନ୍ତି, ତାହେଲେ ସେମାନେ ବହୁତ ଆକ୍ରୋଶର ଶିକାର ହେଇଛନ୍ତି। ସେ ମଣ୍ଟୋ କଥା କୁହାଯାଇପାରେ ବା ବର୍ତ୍ତମାନର ଅନେକ ଜଣେ ସାହିତ୍ୟିକଙ୍କ କଥା କୁହାଯାଇପାରେ, ସେମାନଙ୍କ କେହି ପସନ୍ଦ କରନ୍ତିନି ବା ସେମାନଙ୍କୁ କେହି ଜାଣିପାରନ୍ତିନି ବା ସେମାନେ କୌଣସି ନା କୌଣସି ଆକ୍ରୋଶର ଶିକାର ହୁଅନ୍ତି।
ସେଇଟା ଆଜ୍ଞା ମୋ ଲାଇଫରେ ବି ଆସିଛି। କିନ୍ତୁ ମୁଁ ଡେମକେୟାର ଭାବରେ ସେସବୁକୁ ଇଏ କରେନି, କାରଣ ମଣିଷ ଦିନେ ଆସିଛି ଦିନେ ଯିବ, କିନ୍ତୁ ଯେତିକି ଦିନ ବଞ୍ଚିବା ଆମେ ସେତିକି ଦିନ ସମାଜ ପାଇଁ କିଛି କରିକି ଯିବା। ଯିଏ ଅନ୍ୟାୟ କରୁଛି ତା ଏଗନେଷ୍ଟରେ ଆମେ ଯିବା ସମସ୍ତେ। ଆମେ ବି ସେମିତି, ଆମେ ଯିଏ ଯେଉଁ କଳାଟାକୁ ଯିଏ
ବ୍ୟଙ୍ଗ କଥା ଉଠିଲା ମାନେ ପତ୍ନୀଙ୍କ କଥା ବହୁତ ଉଠେ। ଆପଣ ନିଜ ପତ୍ନୀଙ୍କ ଉଦ୍ଦେଶ୍ୟରେ କେତେ ଥର ବ୍ୟଙ୍ଗ କରି ଲେଖିଛନ୍ତି?
ଆଉ ବ୍ୟଙ୍ଗକାର ମାନେ ଯେତିକି ବି ବର୍ତ୍ତମାନ ଅଛନ୍ତି, ପ୍ରେମିକା, ସ୍ତ୍ରୀ, ସିଏ ପରମାନେଣ୍ଟ ତାଙ୍କର କ୍ୟାରେକ୍ଟର, ତାଙ୍କୁ ଇଏ ଉପରେ ସେ ବ୍ୟଙ୍ଗ କରିବେ।
ନାଇଁ, ସେଇଟା ବ୍ୟଙ୍ଗ ଆଜ୍ଞା ସ୍ତ୍ରୀ ଉପରେ ବହୁତ କରାହେଇଛି। ମାନେ ଯେଉଁ ସ୍ତ୍ରୀଙ୍କୁ ନେଇକି ଯେଉଁଟା ବହୁତ କରାହେଇଛି। ସ୍ତ୍ରୀ ଛୁଆ ପିଲା ମୁଁ କାହାକୁ ଛାଡ଼ିନି ଆଜ୍ଞା। ସ୍ତ୍ରୀ ଛୁଆ ପିଲାଠୁ ଆରମ୍ଭ କରି ରାଜନେତା, ଶିକ୍ଷକ।
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ଆଜ୍ଞା ମୋର 22 ବର୍ଷ, 23 ବର୍ଷ ହେଇଯିବ।
23 ବର୍ଷ ହେଇଗଲାଣି।
ଆଜ୍ଞା।
ସୋ ପ୍ରତି ସମୟରେ ମ୍ୟାଡାମଙ୍କ ପାଇଁ ଲେଖନ୍ତି ନା ମ୍ୟାଡାମ ସେପଟୁ ଆପଣଙ୍କୁ ପ୍ରତି ଉତ୍ତର ବେଲଣା ବାଡ଼ି ଦେଖାନ୍ତି?
ଚିଆଁ ଦିଅନ୍ତି, ଚିଆଁ ଦିଅନ୍ତି ସେପଟୁ।
ନାଇଁ, ଚିଆଁ ଅଛି, କିନ୍ତୁ ମୋ ପତ୍ନୀ ଆଜ୍ଞା ଟିକେ ଏ ଦିଗର ଏତେ ଇଏ ନୁହେଁ। ମାନେ କଥା ହେଉଛି କ'ଣ, ସମସ୍ତଙ୍କର ସବୁ ଇଏ ନଥାଏ, ତାର ଏ ଦିଗରେ ଏତେ ନାହିଁ ଯେ ଲେଖାଟା ହେଲା କ'ଣ ତାର ଥିବ, କ'ଣ ପାଇଁ ଲେଖା ହେଉଛି କ'ଣ, ସେଇଭଳିଆ ଗୋଟେ ଇଏ ହେଲେ ସେଟା ଇଏ ହୁଅନ୍ତା ଆଜ୍ଞା। କିନ୍ତୁ ସେ ସେଭଳିଆ ନୁହେଁ, ଏ କବିତା ଦିଗ ପ୍ରତି ନୁହେଁ, ପିଲାମାନଙ୍କର ଅଛି। ପିଲାମାନେ ଏସବୁ ଦିଗରେ, କାରଣ ଆମର ବଡ଼ ଝିଅ ଯିଏ ଏ ବର୍ଷ ତାର ପିଜି ସରିଲା, ଏ ଯେଉଁ ସେ ବଟନୀରେ ପିଜି କରୁଥିଲା ଢେଙ୍କାନାଳ ସାଇନ୍ସ ଇଏରେ, ସେ ତାରି ଅଛି। ସେ ପ୍ରଥମ ହେଇଥିଲା ଆମର ସମ୍ବାଦରେ ଯେଉଁ ପ୍ରତିଯୋଗିତା ହୁଏ, ଗଳ୍ପ ପ୍ରତିଯୋଗିତା, ତାର ସେକେଣ୍ଡ ହେଇଥିଲା 4 ବର୍ଷ ତଳେ। କିନ୍ତୁ ସେମାନେ ସେ ବି ନିଖୁଣ ଚିତ୍ର କରିପାରେ। ଆପଣ ଯେମିତି ବସିଛନ୍ତି ସେ ସେମିତି, ଏଇଟା କେଉଁଠି ଶିଖିନାହାନ୍ତି କେହି। ମୁଁ ବି କୌଣସି ଜିନିଷ ଯାହା ଆଜ୍ଞା, ସେ ଏଇଟା ବି ମୋର ଆଜ୍ଞା ଗଡ୍ ଗିଫ୍ଟେଡ୍।
ଗଡ୍ ଗିଫ୍ଟେଡ୍ ଗୋଟେ।
ଆମ ବାପା ଅଜା 43 ପୁରୁଷରେ କେହି ଲେଖକ କବି ବି ନଥିଲେ। ଆମେ ବି ଆଜ୍ଞା ସେଇଟା ହେଉଛି ଗଡ୍ ଗିଫ୍ଟ। ଆମେ ଯେବେଠୁ ଆରମ୍ଭ କରୁଛୁ ଆମେ ଚାଲିଛୁ। ତେଣୁ ସେ ଝିଅର, ବଡ଼ ଝିଅର ସେଇଭଳିଆ ହିଁ ଅଛି।
ଆପଣ ଭଲ ଗୀତ ମଧ୍ୟ ଗାଆନ୍ତି ଏବଂ ତବଲା ମଧ୍ୟ ବଜାନ୍ତି। ସେ ତବଲା ଶିଖିବା କଳାଟି ସିଏ କୋଉଠୁ କଣ ପିଲାବେଳୁ ଥିଲା?
ନାଇଁ ଆଜ୍ଞା, ବାପା ଆମର ରାମଲୀଳା ରୋଲ୍ କରନ୍ତି ବୋଲି ମୁଁ ଜାଣିଛି, ମୁଁ ଦେଖିନି। ତେବେ ଏଇଟା ଆଜ୍ଞା ବି ଗୋଟେ ଗଡ୍ ଗିଫ୍ଟ। କାହିଁ ମୁଁ କହୁଛି, ମୁଁ କାହାଠୁ ଶିଖିନି ତବଲା ବଜେଇବା କି ଗୀତ କାହାଠୁ ଶିଖିନି।
କାହାଠୁ ଶିଖିନାହାନ୍ତି?
ନା।
ତବଲା ନିଜେ ନିଜେ
ନିଜେ ବଜାଏ। ସାର୍ ଦେଖିଥିବେ ଫେସବୁକରେ ଯୋଉ ମୁଁ ଛାଡ଼ିଛି।
ଆପଣଙ୍କ ପ୍ରଶଂସକ ମାନେ ଦେଖିଛନ୍ତି?
ଆଜ୍ଞା, ସେ ଯେଉଁମାନେ ସବୁ ଦେଖିଛନ୍ତି ସେମାନେ, ମୁଁ ନିଜେ ବସିଲା ପରେ ଗୋଟେ ମନ୍ଦିରଟିଏ ଆଜ୍ଞା ଆମ ଘର ଆଗରେ, ମୁଁ ଆମର ଯେଉଁ ଘରଟେ ଅଛି ସେ ଘରଟେ ସତ୍ୟମ ଶାନ୍ତି ଟ୍ରଷ୍ଟ ବୋଲି ମୁଁ ଗୋଟେ କରିଥିଲି ଆଗେ, ବିଶ୍ୱ ସାହିତ୍ୟ ସେବା ସଂଘ କରିଥିଲି। ତାକୁ ବାରମ୍ବାର ଆଇଜିଆର୍ ଯିବା ପରେ ସେମାନେ ମୋତେ ମାଗିଲେ 10,000 ଦିଅ, 5,000 ଦିଅ। ମୁଁ କହିଲି ଛାଡ଼, ସେ ଦରକାର ନାହିଁ, 5 10 ଦେଇକି ସୋସିଆଲ ୱାର୍କ ମୁଁ କରିବିନି। ତ ତାପରେ କ'ଣ କଲି ନା, ଆସିଲି ରେଜିଷ୍ଟ୍ରାରଙ୍କ ପାଖରେ ସତ୍ୟମ ଶାନ୍ତି ଟ୍ରଷ୍ଟ ବୋଲି ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି ଗୋଟେ କଲି, ଆପଣ ଯେଉଁ ଟ୍ରଷ୍ଟଟା ଯେଉଁଟା ମୁଁ କରିଛି। ସେଥିପାଇଁ ଆମ ଘରର ବି 50% ଆମ ମାନେ ମା ଭାଇମାନଙ୍କ ସମ୍ମତିରେ ମୁଁ ତାକୁ ବି ମାନେ ଟ୍ରଷ୍ଟକୁ ଦାନ କରିଛି, ତାଙ୍କ ନାଁରେ ଅଲରେଡ଼ି କରିଦେଇଛି।
ଦାନ
ଆଉ ସେଠି ବି ମୁଁ ସେ ଗୋଟେ ଯେହେତୁ ଗୋଟେ ଆଶ୍ରମ କରିବି ବୋଲି ଭାବିଥିଲି, ତେଣୁ ମା ଯେହେତୁ ମୁଁ ସରସ୍ୱତୀଙ୍କ ଲାଇନ୍ର ଲୋକ, ତେଣୁ ମୁଁ ମା ମହାସରସ୍ୱତୀ ବା ଶାରଳାଙ୍କର ଗୋଟେ ମନ୍ଦିରଟେ ଫାଷ୍ଟ କରିଥିଲି 18-19 ଫୁଟରୁ ଇଏର, କିଛି ଲୋକଙ୍କ ସହାୟତାରେ, ଗାଁର କିଛି ଲୋକ ସହାୟତା, ନିଜର କିଛି ବନ୍ଧୁ ସବୁ ସମ୍ପର୍କରେ ତ ଗୋଟେ କରିଥିଲି, ବୁଝିପାରିଲେ କି? ତେଣୁ ସେ ଯେଉଁ ଉଦ୍ଦେଶ୍ୟ ସେ ଥିଲା ଯେ ଆମେ ଏମିତି ଏ ଜିନିଷଟା କରିବୁ ବୋଲି।
ଓକେ, ବାବୁଲି ଅଛନ୍ତି କଟକରୁ। Good morning.
Hello.
Hello.
Hello, happy new year.
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ଶ୍ୟାମକୋଟା ସାର୍ଙ୍କୁ ଆମର happy new year.
Happy new year ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ପଚାରନ୍ତୁ, କ'ଣ ପଚାରିବେ?
ନା, ମୋର ବ୍ୟଙ୍ଗ କବିଙ୍କୁ ଗୋଟିଏ ଅନୁରୋଧ। ବର୍ତ୍ତମାନ ଦେଖନ୍ତୁ, ଗାର୍ଡିଆନ୍ସ ମାନେ ପ୍ରଥମେ ପିଲାଙ୍କୁ ଆଦର୍ଶ ପିଲା କରିବା ତିଆରି ଦରକାର। କେମିତି ଦେଖନ୍ତୁ, ପିଲାମାନଙ୍କୁ ଆମେ ହିଁ ଖରାପ କରୁଛୁ, ବାପା ମା, ଘରବାଲା, ବେଶୀ ଘରବାଲା ବାପା ମା ଖରାପ। କେମିତି ଦେଖନ୍ତୁ, ପିଲାଟା ଖାଉନାହିଁ, ଆପଣ କଣ କରୁଛନ୍ତି? ଖାଇବି ଯଦି ଖା, ନହେଲେ ଭାଇ ଖାଇଦବ। ତାକୁ ବାଦ ଶିଖେଇଲେ, ଟିଭି ଆଗରେ ବସି ଟିଭି ଦେଖେଇକି ଖୁଆଇଲେ, ସଦାବେଳ ପାଇଁ ଟିଭି ସେ ଦେଖିକି ପିଲାଟା ଟିଭି ଖାଇଦଉଛି। ତାପରେ ବଡ ହେଲା ପରେ ଯଦି ଟିଭି ଦେଖିକି ସଦାବେଳ ପାଇଁ ଟିଭି ଦେଖୁଛି, ଆପଣ ତାକୁ କଣ କହୁଛନ୍ତି? ସଦାବେଳେ କଣ ଗୋଟେ ଟିଭି ଦେଖୁଛୁ, କିଛି କାମ ଧନ୍ଦା ନାହିଁ। କିନ୍ତୁ ଅଭ୍ୟାସ ଆମେ କରେଇଛେ ନାଇଁ?
ଆଜ୍ଞା।
ସେଇ ବିଷୟରେ ଟିକେ ସଚେତନ ଦେଲେ ଭଲ ହୁଅନ୍ତା। ପ୍ରଥମେ ପିଲାଙ୍କୁ ଆଦର୍ଶ ପିଲା ଗୋଟା ଗଢିବା ତିଆରି କରନ୍ତୁ। ପିଲାମାନଙ୍କୁ କହିଲେ ସେ ଶୁଣିବେନି, ଆମେ ଯାହା କରିବା ସେ ସେଇଆ କରିବେ।
ନିଶ୍ଚୟ, ଆମେ ଯାହା କରିବା ପିଲାମାନେ ଅନୁକରଣୀୟ, ଆମେ ସମସ୍ତେ ଜାଣିଛନ୍ତି ଏବଂ ସେମାନେ ଅନୁକରଣ କରିଥାନ୍ତି ଏବଂ ପିଲାମାନଙ୍କୁ ଆମେ ଜିତ୍ ଶିଖାଉଛନ୍ତି ଏବଂ ଜିତିବା ଶିଖାଉଛନ୍ତି ଅନ୍ୟ ଉପାୟରେ। ସୋ ୟା ଉପରେ ଲେଖା ହେଇଛି କିଛି?
ସାର୍ ଗୋଟେ ଆଜ୍ଞା ବହୁତ ଭଲ କଥା କହିଲେ। ଲେଖା ଆଜ୍ଞା ଆପଣ ନିଶ୍ଚିତ ମୁଁ ଲେଖିଛି। ଗୋଟେ କଥା ହେଉଛି, ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ଆଗାମୀ ଦିନର ନାଗରିକ। ସେମାନଙ୍କୁ ଆମେ ଠିକ୍ ବାଟରେ ନେଉନେ, ଯାହାଦ୍ୱାରା କି ଆଜିକାଲି ବହୁତ ଆମେ କହୁଛେ ଆମ ସଭ୍ୟତା ବହୁତ ଆଗକୁ ଗଲାଣି, ଆମେ ବହୁତ ପାଠ ପଢ଼ୁଛେ, ବହୁତ ଭଲ ମନ୍ଦ କରୁଛେ। ସାର୍ ଆଜ୍ଞା ସବୁ ଭୁଲ। ଆମେ ପାଠ ପଢ଼ୁଛେ ଅଧିକା, କିନ୍ତୁ ସଂସ୍କାର ଆଉ ସଂସ୍କୃତି ବହୁତ କମ୍ ଶିଖୁଛେ। ଆମେ ପିଲାମାନଙ୍କୁ ଏ ଯେଉଁ ସାର୍ ଯେଉଁ କଥା କହିଲେ, ପିଲାମାନଙ୍କୁ ଆମେ ସଂସ୍କାର ସଂସ୍କୃତି ବିଷୟରେ ନ ଶିଖେଇକିରି ତାକୁ ଯେଉଁ ପାଠ ପଢ଼ାଉଛୁ, କେବଳ ରୋଜଗାର ମାନିଆ ପାଠ ତାଙ୍କୁ ପଢ଼ାଉଛୁ। ତୁ ଗୋଟା ଇଏ ହେବୁ, ଇଞ୍ଜିନିୟର ହେବୁ, ଡାକ୍ତର ହେବୁ, ଅମକ ହେବୁ, କେବଳ ପଇସା ରୋଜଗାର ମାଧ୍ୟମ ନେଇକରି ଆମେ ସେଇ ଲକ୍ଷ୍ୟରେ ତାଙ୍କୁ ପାଠ ପଢ଼ୁଛେ। କିନ୍ତୁ ପ୍ରକୃତ କଥା ପିଲାମାନଙ୍କୁ ଯେତେବେଳେ ଆମେ ପ୍ରଥମରୁ ଶିଖାନ୍ତେ ବାପା ମା ହେଉଛନ୍ତି ଗୁରୁଜନ, ସେମାନଙ୍କୁ ସମ୍ମାନ କରିବା ଦରକାର, ଏ ଜିନିଷ କରିବା ଦରକାର, ତା ସାଣ୍ଠଣା ଶିଖାନ୍ତେ, ତାଙ୍କୁ ସଂସ୍କୃତି ଶିଖାନ୍ତେ, ସଭ୍ୟତା ଶିଖାନ୍ତେ, ସେବା ଶିଖାନ୍ତେ, ତାହେଲେ ଆଜି ଦୁନିଆ ଏତେ କଳୁଷିତ ରାସ୍ତା ଆଡ଼କୁ ଯାଆନ୍ତାନି। ଆପଣ ଦେଖନ୍ତୁ, ପିଲାମାନେ ଗୋଟିଏ ପୁଅ ବା ଗୋଟିଏ ଝିଅ, ସେମାନଙ୍କୁ ପାଠ ପଢ଼ାଉଛନ୍ତି ସର୍ବସ୍ୱ ସାରିକି ବାପା ମା ମାନେ, କିନ୍ତୁ ଶେଷରେ କ'ଣ ହେଉଛି, ସେଇ ପିଲା ଯଦି ଦିଲ୍ଲୀ ମୁମ୍ବାଇ ଆମର ଏଠୁ ଲୋକ ବାହାର ଷ୍ଟେଟ୍ ହଉ, ବାହାର ଦେଶ ହଉ, ଯେଉଁଠି ବି ହଉ, ବାହାରୁ ଗଲା ମାନେ ସେ ବାପା ମାଆଙ୍କୁ ଆଉ ପଚାରୁନି। ମୁଁ ସେଇଟା କହୁଥିଲି ଯେଉଁ ଓରା ଗଣି ଗଣି ରହୁଛି, ଆପଣଙ୍କୁ କବିତା ମାଧ୍ୟମରେ କହୁଥିଲି, ସିଏ ବାପା ମା ବହୁତ, ବାପା ମାଆଙ୍କର ପଇସା ଅଛି। ଏମିତି ଆମ ଘରେ, ଆମ ଘର ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପୁଅମାନେ ସବୁ ବାହାରେ ସବୁ ରହିଛନ୍ତି, ବହୁତ ବଡ଼ ବଡ଼, ତାଙ୍କର ଜମି ଅସଂଖ୍ୟ, ମାନେ 20 ବଖରା କୋଠା, କିନ୍ତୁ କେହି ଦିନେ ବାପା ମାଆକୁ ଦେଖିବାକୁ ଆସୁନାହାନ୍ତି। ମା ବି 15,000 20,000 ବି ମାନେ ପାଉଛି, ପେନସନ୍ ପାଉଛି, କିନ୍ତୁ ସେ ବୁଢ଼ୀ ଅବସ୍ଥାରେ 70 ବର୍ଷ 75 ବର୍ଷ ବୟସରେ ସେମିତି ଓରା ଗଣି ଗଣିକା ତା ଦିନ ଯାଉଛି। ଆମେ ଦେଖିଛୁ କେତେ ସମୟ କହିଲା କ'ଣ ମା ନା ଏ କ'ଣ କିଛି କହିବୁ, ସେ ତା ପୁଅ ବୋହୂଙ୍କୁ ଇଏ କରୁଛି, କ'ଣ କରୁଛି, ଆଭଏଡ଼ କରୁଛି ଯେ ମୋ ପୁଅ ବୋହୂକୁ ମୁଁ ଇଏ କରିବିନି, ମାନେ ପଦାରେ ପକେଇବିନି, କିନ୍ତୁ ମନେ ମନେ କାନ୍ଦି କାନ୍ଦିକା ରହୁଛି, ସବୁ ଅଛି କିନ୍ତୁ କିଛି ନାହିଁ। ଏ ସଂସ୍କୃତି ଆଜ୍ଞା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ରୋଗଟେ ଯେ ବାପା ମାଆଙ୍କୁ ତାଙ୍କ ପିଲାମାନେ ପାଠଶାଠ ପଢ଼ି ଉଚ୍ଚଶିକ୍ଷିତ ହେଲା ପରେ ତାଙ୍କ ପାଖକୁ ନେବା ସେମାନେ ରାଜି ନୁହନ୍ତି। ସେମାନେ ତାଙ୍କ କଥାରେ ଚାଲିଲେ ତାଙ୍କ ସିଏ କେମିତି ଏନ୍ଜୟ କରିବେ, କିନ୍ତୁ ସେ ପୁଣି ଚିନ୍ତା କରୁନାହାନ୍ତି ଯେ ଆଗାମୀକାଲି ସେ କାହାର ବାପା ହେବେ, ବୁଢ଼ା ବାପା ମା ହେବେ, ସେମାନଙ୍କ ପାଇଁ ଆସୁଛି। କିନ୍ତୁ ଏଇ ଟ୍ରେଣ୍ଡ ପାଇଁକା ସାର୍ ଯେଉଁ କଥା କହିଲେ ମୋତେ ବହୁତ ଖୁସି ଲାଗୁଛି ଏ କଥା ଯେ ଏ ଜିନିଷଟା କୌଣସି ଜାଗାରେ ଏ ଜିନିଷ ଆଲୋଚନା କରାହେଉନି। ବର୍ତ୍ତମାନ ଆମ ସଭ୍ୟତା, ଆମ ସଂସ୍କୃତି ଯେଉଁ ଦିଗରେ ଖାଲି ସଭ୍ୟତା ଆମେ ଆଗଉଛେ, କ'ଣ ଆମେ ନୂଆ ନୂଆ ଜିନିଷ ଦେଖୁଛେ, ଇଲେକ୍ଟ୍ରୋନିକ୍ସ ଭଲ ମନ୍ଦ ବ୍ୟବହାର କରୁଛେ, ସେଇଟା ହିଁ ଆମର ଇଏ ନୁହେଁ, ଆମେ ବୋମା ତିଆରି କରୁଛେ। କିନ୍ତୁ କେବେ ଚିନ୍ତା କରୁନାହାନ୍ତି କୌଣସି ମଣିଷ, ବଡ଼ ବଡ଼ ବୈଜ୍ଞାନିକ, ଯେ ଶାନ୍ତି କେମିତି ଆସିବ।
ଆଜ୍ଞା।
ତେଣୁ ସେଇ ଯେଉଁ ଜିନିଷଟା ଆମେ ଶିକ୍ଷା ଯେମିତି କରିବା ପିଲାମାନଙ୍କୁ, ଆମ ସଭ୍ୟତାଟା ସେଇଭଳିଆ ଆଗକୁ ହେବ।
ବିଲକୁଲ ସାର୍ ବି ସେଇ କଥା କହିଲେ, ବାବୁଲି ବାବୁ ବହୁତ ବଢ଼ିଆ କଥାଟେ କହିଲେ। Thank you very much କି ଆଜି ଯେଉଁମାନେ ଦେଖୁଛନ୍ତି ସେ ଆପଣଙ୍କ କଥାକୁ ଅନୁକରଣ କରିବେ ବୋଲି ଆମେ ଆଶା କରିବା।
ଆଶା କରିବା। ଗଜେନ୍ଦ୍ର ଅଛନ୍ତି ତିହିଡ଼ିରୁ।
ତିହିଡ଼ିରୁ, ବଢ଼ିଆ ଶୁଖୁଆ ମିଳେ ତିହିଡ଼ି ଏରିଆରେ। ଭାଇ ନମସ୍କାର।
ହଁ, ଇଏ ମୋ ପଚାରିବାର କଥା
ଆଜ୍ଞା।
ଭବିଷ୍ୟତ ପିଢି ମାନଙ୍କର ଅବସ୍ଥା କଣ ହବ ଟିକେ ଚିନ୍ତା କରୁଛନ୍ତି ନା ସରକାର ଚିନ୍ତା କରୁଛନ୍ତି ଭବିଷ୍ୟତ ପିଢିଙ୍କ ପାଇଁ? ଦେଖନ୍ତୁ, ଛୋଟ ପିଲାଟିଏ ପ୍ରଥମେ ଗଲାବେଳକୁ ଅଣ୍ଡା ଦିଆହଉଛି, ଆମିଷ ଭୋଗୀ କରାହଉଛି, ଆଧ୍ୟାତ୍ମିକ ଜ୍ଞାନ ଦିଆହଉନି, ଜୀବ ହତ୍ୟା କରିବା ପାଇଁ ପ୍ରୋତ୍ସାହନ ଇଏ କରୁଛନ୍ତି। ଆଉ ପିଲାମାନେ ଚାଷ କରିବା ପାଇଁ ରାଜି ନୁହନ୍ତି ବର୍ତ୍ତମାନ। ବର୍ତ୍ତମାନ ଖାଲି ବୁଲିକି ରୋଜଗାର କରିବୁ, ଚାକିରି କରିବୁ, ଆଉ ମଦ ପିଇମୁ, ମାଂସ ଖାଇମୁ, ଆଉ ଜମି କି ବିଲ ବି ଚିହ୍ନି ପାରୁନାହାନ୍ତି, ବୁଝିଲେ? ବିଲ ଚିହ୍ନି ପାରୁନାହାନ୍ତି, ନିଜ ବିଲ କେମିତି କୋଉଠି ଆମ ବିଲ।
ଆଜ୍ଞା, ମୁଁ କହିବି ଗଜେନ୍ଦ୍ର ବାବୁ, ମୁଁ କହିବି କି ଆପଣ ଏକଦମ ଠିକ କଥାଟେ କହିଛନ୍ତି। କିଛି ସମୟ ପୂର୍ବରୁ ବାବୁଲି ବାବୁ ଯେଉଁ କଥା କହୁଥିଲେ, ଏଥିପାଇଁ ଦାୟୀ ପ୍ୟାରେଣ୍ଟସ୍ ମାନେ। ପ୍ୟାରେଣ୍ଟସ୍ ମାନେ ଯଦି ବିଲ ଚିହ୍ନେଇ ନାହାନ୍ତି, ପିଲାମାନେ ଚିହ୍ନି ପାରୁନାହାନ୍ତି। ଯଦି ପ୍ୟାରେଣ୍ଟସ୍ ମାନେ ନିଜେ ଚାଷ ବିଲକୁ ଗଲେ ନାହିଁ, ପିଲାମାନେ କେମିତି ଯିବେ ବୋଲି ଆଶା ରଖିବେ ଆପଣମାନେ? ତେଣୁ ପିଲାମାନଙ୍କୁ ଯଦି
ଏଇଟା ଆମେ ଏତେ ପ୍ୟାରେଣ୍ଟସ୍ ଆଉ ପିଲା, ପ୍ୟାରେଣ୍ଟସ୍ ପିଲା ଏତେ ସବୁ ଯୋଉ ଅସୁବିଧା କହୁଛେ, ବର୍ତ୍ତମାନର ଜୀବନ ଶୈଳୀଟା ହିଁ ପରିବର୍ତ୍ତନ ହେଇଗଲାଣି।
ପରିବର୍ତ୍ତନ ହେଇଛି।
ଆମେ ଯଦି 90s ଦୁନିଆର କଥା ଆମେ 20 ମାନେ ସେଞ୍ଚୁରୀରେ ଖୋଜିବା, ତାହେଲେ ଟିକେ ମିସମ୍ୟାଚ୍ ହବ। ସମୟ ସହିତ ଯିବା ଦରକାର। ବଟ୍ ହଁ, ମୁଁ କହିବି ଗୋଟେ ପାଦ ଆପଣଙ୍କର ଉପରେ ଥାଉ, ଗୋଟେ ପାଦ ରୁଟ୍ସରେ ଥାଉ, ତାହେଲେ ପଡ଼ିବାଟା ଆପଣଙ୍କୁ ଟିକେ ସହଜ ହବ, ପଡ଼ିଲେ ଉଠି ପାରିବେ।
ଏକ୍ଜାକ୍ଟଲି। ଏବଂ ଏଇ ଯୋଉ ପିଲାମାନେ ଯାଉନାହାନ୍ତି କହୁଛନ୍ତି, କିନ୍ତୁ ଆଜି ଦେଖିବା ଯଦି ଓଡ଼ିଶାରେ ଅନେକ ଜଣ ଇଞ୍ଜିନିୟର ଛାତ୍ରଛାତ୍ରୀ ମାନେ ଯେଉଁମାନେ କି କମବ୍ୟାକ୍ କରିଛନ୍ତି ଏବଂ ସେମାନେ ତାଙ୍କ ନିଜ ଜମିରେ ଚାଷ ଆରମ୍ଭ କଲେଣି ଏବଂ ଭଲ ଚାଷ କରୁଛନ୍ତି।
ଏତେ ଯୋଉ ତେଣୁକରି
ତ ଆଗାମୀ ଦିନରେ କିଛି ପରିବର୍ତ୍ତନ ହବ ନିଶ୍ଚିତ ଭାବରେ। ଯାହା ହେଇଯାଇଛି, ଆମେ ପୁଣି ଥରେ ଚୁଡ଼ାକୁ ଫେରୁଛନ୍ତି, ଫାଷ୍ଟଫୁଡରୁ ଚୁଡ଼ା ଆଡ଼କୁ ଗଲେଣି, ତେଣୁ ଆଗାମୀ ଦିନରେ ତ ଯିବା ନିଶ୍ଚିତ ଭାବରେ।
ମାଣ୍ଡିଆ ଆଡ଼କୁ ଗଲେଣି।
ତେବେ କ'ଣ କବିତା ଶୁଣେଇବେ?
କ'ଣ କବିତା ଶୁଣେଇବେ ସାର୍?
ହଁ, କବିତା ମୁଁ ଗୋଟେ ଚୋର ପୋଲିସ ଉପରେ ଗୋଟେ କବିତା ଶୁଣିବାକୁ ଯାଉଛି।
ଆଜ୍ଞା।
ଚୋର କହୁଅଛି ପୋଲିସ ଭାଇ, ଆମେ ବଳିଆନ ତୁମରି ପାଇଁ, ଦେବା ନେବା କଥା ଭାବିବ ନାହିଁ, ଠିକ୍ ସମୟରେ ଦେବୁ ପଠାଇ, ଦେଖିକି ନେବଟି ଆଖି ଫେରାଇ, ଧରୁ ନଥିବଟି ଥିବ ଗୋଡ଼ାଇ, ଜାଣିକି ଅଜଣା ହୋଇବ ତୁହି, ସବୁ ଅସୁବିଧା ଦେବୁ ଦୂରେଇ, ସବୁ ଅସୁବିଧା ଦେବୁ ଦୂରେଇ। ପୁଲିସ କହୁଛି ଶୁଣରେ ଭାଇ, ଆମ ଚାକିରିଟି ତୁମରି ପାଇଁ, ତୁମେ ନଥିଲେ ଟିକେ ଆମକୁ କାହିଁ ଗଭର୍ଣ୍ଣମେଣ୍ଟ ପୋଷିବ ପଇସା ଦେଇ। ପୋଲିସ ଚୋର ତ ଭାଇ ଭାଇ, ଏପରି ସଂକଳ୍ପ ଅଛି ବା କାହିଁ, କାମ କର ତୁମେ ଆମରି ପାଇଁ, ଆମେ ସବୁ ଅଛୁ ତୁମରି ପାଇଁ। ଚୋର କହେ ହାଏ ପୋଲିସ ଭାଇ, ରାତି ଅନିଦ୍ରା ବା ହେଉଛ କାହିଁ।
ପେଟ୍ରୋଲିଂ ଅବା କରୁଛ କାହିଁ, ଦେହ ପାହା ଭଲ ରହିବ ନାହିଁ। ପିଲା ଛୁଆ କଥା ଭାବିକି ତୁହି ଆନନ୍ଦ ନିଦ୍ରାରେ ଶୋଇଯା ଭାଇ, ସୁବିଧା ଆମକୁ ମିଳିଯିବ ହିଁ, ରାତାରାତି କୋଠା ପିଟିବୁ ତୁହି। ଆମେ ତୁମେ ଯେବେ ଏକାଠି ହେବା, ଦୁନିଆକୁ ଆମେ ସଦା ଜିତିବା, ବିଦେଶୀ ପିଇକି ଇଲିଶ ଖାଇବା, ଗଜଦନ୍ତ ପଲଙ୍କରେ ଶୋଇବା। ଉଡ଼ାଜାହାଜରେ ଫରେନ୍ ଯିବା, ସୁରା ନାରୀ ସଙ୍ଗେ ରସେ ମାତିବା, ଚୋର ପୋଲିସ ଆମେ ଏକ ହୋଇବା, ସମସ୍ତଙ୍କ ଧନ ଆମେ ଖାଇବା। ପୋଲିସ ଶୋଇଛି ନିଘୋଡ଼ ନିଦରେ, ଚୋର ପହଞ୍ଚିଲା ଯାଇତା ଘରେ, ଯାଇଥିଲା ପଶି ଦେବା ଆଶାରେ, ଯାଇଥିଲା ପଣି ଦେବା ଆଶାରେ, ଯେତେ ଧଡ଼ ଧଡ଼ ଶବଦ କରେ, କାହିଁକି କିଏ ବା ଉଠିବ ଭଲେ। ସ୍ୱଭାବ ତାହାର ଜାଗେ ମନରେ, ସବୁ ଲୁଟି ଆଣି ଆସିଲା ଘରେ, ମଥା ପିଟି ପୋଲିସ କହିଲା ପରେ, ଚୋରଙ୍କୁ ବିଶ୍ୱାସ ଜମା ନାହିଁରେ, ଚୋରଙ୍କୁ ବିଶ୍ୱାସ ଜମା ନାହିଁରେ।
क्या बात है, ବହୁତ ସୁନ୍ଦର କବିତାଟି। ଅନେକ କବିତାକୁ ସେ ପଢ଼ିବାକୁ ରେଡି ହେବା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ରମେଶ ପାଟକୁରାରୁ।
Good morning.
Good morning.
Sir, କ'ଣ ପ୍ରଶ୍ନ?
Happy new year.
Thank you sir, same to you.
ଆଜିର ଅତିଥିଙ୍କୁ ମଧ୍ୟ happy new year.
Happy new year, same to.
ଆଜ୍ଞା, ମୁଁ ଦୁଇଟି ଦିଗ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି, ତାପରେ ଆପଣ ଯଦି ଫ୍ୟୁଚରରେ କିଛି ବ୍ୟଙ୍ଗ କରି ସଚେତନତା ସୃଷ୍ଟି କରିପାରନ୍ତି ତାହେଲେ ମୁଁ ଧନ୍ୟ ମନେ କରିବି। ଗୋଟିଏ କଥା ହଉଛି ଯେ ଯୋଉ ଦଣ୍ଡ ମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି, ଏଇଟା କେବଳ ସରକାରୀ ବିଦ୍ୟାଳୟରେ ହିଁ ହେଇଛି। ସରକାରୀ ବିଦ୍ୟାଳୟରେ ଯଦି ଦଣ୍ଡ ନ ଦିଆଯାଉଛି, ସେ ପିଲାମାନେ ସବୁ ଦଣ୍ଡ ହେଇଯାଉଛନ୍ତି। କିନ୍ତୁ ବଡ ବଡିଆଙ୍କର ପିଲାମାନେ ସବୁ ପବ୍ଲିକ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ପାଖରେ ପଇସା ଅଛି, ସେ ଭଲରେ ପଢେଇ ପାରିଲେ କି କଲେ। ଏଇ ଯୋଉ ପିଲାମାନଙ୍କୁ ଦଣ୍ଡ ମୁକ୍ତ କରିଦିଆଯାଇଛି, ଯାହାଫଳରେ ଏମାନେ ବିଶୃଙ୍ଖଳିତ ହେଇଯାଉଛନ୍ତି। ଏଇଥିପାଇଁ ମୁଁ ଭାବୁଛି ଯେ ବଡ ବଡିଆଙ୍କର ପିଲା ସବୁବେଳେ ଅଫିସର ହେବେ ଏବଂ ମୂଲିଆର ପିଲା ମୂଲିଆ ହିଁ ହେବେ। ଏଇ ଚିନ୍ତାଧାରାରେ ସେମାନେ ଏଇଟାକୁ ବ୍ୟବସ୍ଥାରେ ଲାଗୁ କରିଛନ୍ତି, ମୋର ଚିନ୍ତାଧାରା ଯାହା। ତାପରେ ମୁଁ ଆଉ ଗୋଟେ ଦୃଷ୍ଟି ଆକର୍ଷଣ କରିବି। ଏବେ ଆମର ଓଡ଼ିଶା ସରକାର ଅନେକ ଥର କୃଷି କର୍ମଣ ପୁରସ୍କାର ପାଇଲେ। ଗୋଟିଏ ସୂକ୍ଷ୍ମତର ସ୍ତରକୁ ଚିନ୍ତା କଲେ ଦେଖାଯିବ ଯେ ବର୍ତ୍ତମାନ ଯୋଉ ଆମର ରାସନ ବ୍ୟବସ୍ଥା କରାଯାଇଛି, ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପ୍ରାୟ ବଡ ବଡ ଚାଷୀମାନେ ସେଇ ରାସନକୁ ଉପଭୋଗ କରୁଛନ୍ତି, ଯାହା ଫଳରେ କି ତାଙ୍କ ପାଖରେ ଯୋଉ ଧାନଟା ଖର୍ଚ୍ଚ ହେଇଯିବା କଥା ସେ ଷ୍ଟକ୍ ରହିଲା, ସେ ତାକୁ ବିକ୍ରି କଲେ। ଏଇ ଭାବରେ ସରକାର ବର୍ତ୍ତମାନ ଦାବି କରନ୍ତି ଯେ ଆମେ କୃଷି କର୍ମଣ ଆମର ଉତ୍ପାଦନ ବଢୁଛି। ହଁ, ଆଡେ କହୁଛନ୍ତି କଣ ନା ଜମି କମି କମି ଯାଉଛି, ପପୁଲେସନ ବଢି ବଢି ଯାଉଛି, କିନ୍ତୁ ଉତ୍ପାଦନ ଆମର ବଢୁଛି, କୃଷକମାନେ ଉତ୍ପାଦନ ବଢଉଛନ୍ତି। କିନ୍ତୁ ଏଇଟା ଠିକ କଥା ନୁହେଁ। କେବଳ ବଡ ବଡିଆ ମାନେ ତାଙ୍କର ଯୋଉ ରାସନକୁ ପାଇଲେ ଧାନଟା ବିକ୍ରି କରିଦେଲେ, କିନ୍ତୁ ସରକାର ତାକୁ ପ୍ରଚାର କଲେ କଣ ନା ଆମର ଉତ୍ପାଦନ ବଢୁଛି।
ବିଲକୁଲ ସାର୍, ଖୁବ ସୁନ୍ଦର କଥାଟିକୁ ଆଲୋକପାତ କରିଛନ୍ତି ଆପଣ ଏବଂ ନିହାତି ଭାବରେ ଆଗାମୀ ଦିନରେ ୟା ଉପରେ ମଧ୍ୟ କିଛି ଲେଖିବେ ଏବଂ ବୋଧହୁଏ ପୂର୍ବରୁ ମଧ୍ୟ ଲେଖାଯାଇଥିବ କିଛି ଉପରେ ମଧ୍ୟ। ତେବେ ଆଉ ଗୋଟେ କବିତା ସହିତ ମଧ୍ୟ ଆପଣ ରେଡି ଅଛନ୍ତି।
ସାର୍, ଏବେ ରାଜନୀତି ବିଷୟରେ ଟିକେ କହୁଛି। ଆଜିକାଲି ସାଧାରଣତଃ ସମସ୍ତେ ଯଦିଓ ନୁହନ୍ତି, ମୁଁ ବି କୌଣସି ପ୍ରକୃତରେ ଆପଣଙ୍କୁ କହିବାକୁ ଯାଉଛି, ମୁଁ କୌଣସି ଦଳୀୟ ଲୋକ ନୁହେଁ, କିନ୍ତୁ ମୁଁ ଯେଉଁମାନେ ସାଧାରଣତଃ ସରକାରରେ ଥାଆନ୍ତି ସେଇମାନଙ୍କୁ ବ୍ୟଙ୍ଗ କରିବାକୁ ଭଲ ପାଏ, କାରଣ ସେଇମାନେ ହିଁ କିଛି କରିବେ, ତାଙ୍କୁ ଆମେ ଭଲ ବାଟରେ ନେବା ବା ତାଙ୍କର ମନ୍ଦ ବାଟଟାକୁ ଆମେ ବାଟ ଦେଖେଇବା। ତେଣୁ ମୁଁ ସେଥିପାଇଁ ଗୋଟେ ରାଜନୀତି ବିଷୟରେ କହୁଛି। ଆହା କି ସୁନ୍ଦର ରାଜନୀତି, ଆହା କି ସୁନ୍ଦର ରାଜନୀତି, କମେଇବ ନୀତି କୋଟି କୋଟି, ବଡ଼ ଲୋକ ହେବ ରାତାରାତି, ବଡ଼ ଲୋକ ହେବ ରାତାରାତି। ପୋଷିଥିବ ଗୁଣ୍ଡା ଟାଉଟର, ଚଢ଼ୁଥିବ ଭଳି ଭଳି ମଟର କାର୍, ଚୋରି ନାରୀରେଟି ଧୁରନ୍ଧର, ଜାଣିଥିବ ସବୁ ପରକାର, ଭାଷଣ ଦେବଟି ଧୂଆଁଧାର, ଭାଷଣ ଦେବଟି ଧୂଆଁଧାର। ଭୋଟ ବେଳେ ନୋଟ ବାଣ୍ଟୁଥିବ, ମିଠା କଥା କହି ମଉଥିବ, ଭୋଟ ବେଳେ ନୋଟ ବାଣ୍ଟୁଥିବ, ମିଠା କଥା କହି ମଉଥିବ, ଚରଣ ଚୁଟିକୁ ଧରୁଥିବ, ବେଳେ ବାହୁବଳ ପଶୁ ପେଶୁଥିବ, ପ୍ରଚାର ପ୍ରସାର କରୁଥିବ, କଳେ ବଳେ ଭୋଟ ଜିତୁଥିବ, କଳେ ବଳେ ଭୋଟ ଜିତୁଥିବ। ଛଳେ ବଳେ ନେତା ମନ୍ତ୍ରୀ ହୋଇ ଶାସନ ଗାଦିକୁ ଯିବ ଧାଇଁ, ପୋଲିସ ପ୍ରଶାସନ ଆପଣେଇ ରଖିଥିବ ହାତେ ପଣି ନେଇ, ରଖିଥିବ ହାତେ ପଣି ନେଇ, ନିର୍ଭୟ ରାଜସ୍ୱ ଲୁଟି ନେଇ ବିଦେଶୀ ବ୍ୟାଙ୍କ ଦେବ ଥୋଇ, ବିଦେଶୀ ବ୍ୟାଙ୍କ ଦେବ ଥୋଇ। ଗରିବ ସେବାର ଆଳ କରି ଆଣୁଥିବ ବିଲ୍ ପାସ୍ କରି, ଗରିବ ସେବାର ଆଳ କରି ଆଣୁଥିବ ବିଲ୍ ପାସ୍ କରି, ଦେଶକୁ ଦେବଟି ଖୋଳ କରି, ଗରିବ ପଛକେ ଯାଉ ମରି, ଚଣ୍ଡୀ ଚାମୁଣ୍ଡାକୁ ସାଥୀ କରି, ମାଂସତା ଖାଇବ ମନ ଭରି, ମାଂସତା ଖାଇବ ମନ ଭରି। ଶସ୍ତା ରୋଜଗାର ପନ୍ଥା ହେଇ ସୁଯୋଗକୁ ଉଣ୍ଡି ଯାଅ ରହି, ହାତ ଛଡ଼ା କେବେ କର ନାହିଁ, ସୁରା ନାରୀ ଧନ ସବୁ ପାଇ, ସୁରା ନାରୀ ଧନ ସବୁ ପାଇ ଆନନ୍ଦ ମନରେ ଚଳୁଥାଇ, ଭଲ ରାଜନୀତି ଅଟେ ହେଇ, ଭଲ ରାଜନୀତି ଅଟେ ହେଇ।
ସୁନ୍ଦର କବିତାଟିଏ। ଆପଣ ଭଲ କବିତା ମଧ୍ୟ ବୋଲନ୍ତି, ଭଲ ଗୀତ ମଧ୍ୟ ବୋଲନ୍ତି ଆପଣ।
ଆଜ୍ଞା।
ଗୋଟେ ଗୀତ ହେଇଯାଉ।
ଆଉ ଭଜନଟେ ମୁଁ ନିଜେ ଲେଖିଛି, ସେୟାକୁ ସ୍ୱର ଦେଇକି ବି କରିଛି। ତାକୁ ମୁଁ ଯେତିକି ପାରୁଛି କରୁଛି, କୌଣସି ଟ୍ରେନିଂ ନାହିଁ, ତେବେ ଯେତିକି ପାରୁଛି। ଆଉ ହେ ଜଗନ୍ନାଥ, ତୁମେ ଓଡ଼ିଶା ବଡ଼ ଠାକୁର, ହେ ଜଗନ୍ନାଥ ତୁମେ ଓଡ଼ିଶା ବଡ଼ ଠାକୁର, ବଡ଼ ଠାକୁର ତୁ ବଡ଼ ଦେଉଳରେ ବଡ଼ ପଣ୍ଡା ପୂଜା ପାଉ, ବଡ଼ ପଣ୍ଡା ପୂଜା ପାଉ। ମହୋଦଧି କୂଳେ କଳ୍ପ ବଟ ମୂଳେ, ମହୋଦଧି କୂଳେ କଳ୍ପ ବଟ ମୂଳେ ରତ୍ନ ସିଂହାସନେ ଥାଉ। ହେ ଜଗନ୍ନାଥ ତୁ ବଡ଼ ପଣେ ରହିଥାଉ ରେ କାଳିଆ, ତୁ ବଡ଼ ପଣେ ରହିଥାଉ। ବଡ଼ ଭାଇ ସାନ ଭଉଣୀ ସାଥିରେ 60 ପଉଟି ଖାଉ, ତୋ ଅଇଁଠା ଅନ୍ନ ମହାପ୍ରସାଦରେ, ତୋ ଅଇଁଠା ଅନ୍ନ ମହାପ୍ରସାଦରେ ସେବିଲେ ମୁକତି ପାଉ ରେ କାଳିଆ, ବଡ଼ ପଣେ ତୁ ହି ରହୁ ରେ କାଳିଆ, ବଡ଼ ପଣେ ତୁ ହି ରହୁ। ବଡ଼ ଠାକୁର ତୁ ବଡ଼ ଦେଉଳରେ, ବଡ଼ ଠାକୁର ତୁ ବଡ଼ ଦେଉଳରେ ବଡ଼ ପଣେ ରହିଥାଉ ରେ କାଳିଆ, ବଡ଼ ପଣେ ତୁ ହି ଥାଉ ରେ କାଳିଆ, ବଡ଼ ପଣେ ତୁ ହି ଥାଉ। ହାତ ପାଦ ତୋର ନଥାଇ କି ପ୍ରଭୁ ବୋଲାଉ ତୁ ମହାବାହୁ, ହାତ ପାଦ ତୋର ନଥାଇ କି ପ୍ରଭୁ ବୋଲାଉ ତୁ ମହାବାହୁ। ଜଗତର ନାଥ ଅନାଦି ଅନନ୍ତ, ଜଗତର ନାଥ ଅନାଦି ଅନନ୍ତ, ଭକତ ଅନ୍ତରେ ଥାଉ ରେ କାଳିଆ, ବଡ଼ ପଣେ ତୁହି ରହୁ ରେ କାଳିଆ, ବଡ଼ ପଣେ ତୁହି ରହୁ। ବଡ଼ ଠାକୁର ତୁ ବଡ଼ ଦେଉଳରେ, ବଡ଼ ଠାକୁର ତୁ ବଡ଼ ଦେଉଳରେ ବଡ଼ ପଣ୍ଡା ପୂଜା ପାଉ ରେ କାଳିଆ, ବଡ଼ ପଣେ ତୁହି ଥାଉ। 12 ମାସେ ତୋର 13 ପରବରେ 56 ଭୋଗରେ ରହୁ, 12 ମାସେ ତୋର 13 ପରବରେ 56 ଭୋଗରେ ରହୁ। ସିଂହଦ୍ୱାର ଦେଇ ବଡ଼ ଦାଣ୍ଡେ ଯାଉ, ସିଂହଦ୍ୱାର ଦେଇ ବଡ଼ ଦାଣ୍ଡେ ଯାଉ, ନନ୍ଦୀ ଘୋଷେ ବିଜେ ହଉ ରେ କାଳିଆ, ବଡ଼ ପଣେ ତୁହି ଥାଉ ରେ କାଳିଆ, ବଡ଼ ପଣେ ତୁହି ଥାଉ। ବଡ଼ ଠାକୁର ତୁ ବଡ଼ ଦେଉଳରେ, ବଡ଼ ଠାକୁର ତୁ ବଡ଼ ଦେଉଳରେ ବଡ଼ ପଣ୍ଡା ପୂଜା ପାଉ ରେ କାଳିଆ, ବଡ଼ ପଣେ ତୁହି ଥାଉ। ରଥଯାତ୍ରାରେ ଭକତ ମେଳରେ ମାଉସୀ ଘରକୁ ଯାଉ, ନାନା ଅଳଙ୍କାରେ ସଜେଇ ହୋଇ ତୁ, ନାନା ଅଳଙ୍କାରେ ସଜେଇ ହୋଇ ତୁ କେତେ ଯେ ନାଟ ଲଗାଉ ରେ କାଳିଆ, ବଡ଼ ପଣେ ତୁହି ଥାଉ ରେ କାଳିଆ, ବଡ଼ ପଣେ ତୁହି ଥାଉ। ବଡ଼ ଠାକୁର ତୁ ବଡ଼ ଦେଉଳରେ, ବଡ଼ ଠାକୁର ତୁ ବଡ଼ ଦେଉଳରେ ବଡ଼ ପଣେ ତୁହି ଥାଉ ରେ କାଳିଆ, ବଡ଼ ପଣେ ତୁହି ଥାଉ ରେ କାଳିଆ, ବଡ଼ ପଣେ ତୁହି ଥାଉ।
ଖୁବ ସୁନ୍ଦର, ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଗୀତ ଗାଇଲେ।
ଏବଂ ତବଲାଟେ ଥିଲେ ମଧ୍ୟ ଆହୁରି ବଢିଆ ଲାଗିଥାନ୍ତା। ତବଲା ଯଦି ଏଠି ସାର୍ ବଜେଇକି ଗାଇଥାନ୍ତେ, ତବଲା ବି ଖୁବ ସୁନ୍ଦର ବଜେଇ ପାରନ୍ତି ଆପଣ।
ତେବେ ସାର୍ କହିଲେ କି ଆପଣଙ୍କର ଯେହେତୁ ପ୍ରଚାର ପ୍ରସାର ନାହିଁ, କେତେବେଳେ ତାର ଅଫସୋସ ହୁଏ? ବାକି ବ୍ୟଙ୍ଗକାର ମାନେ, ଆଗକା ଧାଡ଼ିର ଯୋଉ ବ୍ୟଙ୍ଗକାର ମାନେ ଏବେ ଅଛନ୍ତି,
ଭଲ କଥା ପଚାରିଲେ। ମୁଁ ଚେଷ୍ଟା କରେ। ମୁଁ ପ୍ରଚାର ପ୍ରସାର ବୋଇଲେ ମୋର ଆକ୍ଚୁଆଲି
କୌଣସି ଯେମିତି
ଆପଣ ଯେମିତି କହିଲେ, ଆପଣ ଘର ପଡ଼ିଶା ଲୋକ ଜାଣିନାହାନ୍ତି ଆପଣଙ୍କୁ।
ନାଇଁ, ସେଇ କଥା ଆଜ୍ଞା ଶୁଣନ୍ତୁ, ମୋତେ ଟିକେ ଭଲ ଲାଗେନି ମୁଁ ଆପଣଙ୍କୁ କହିବି ମୁଁ ଲେଖୁଛି, ମୁଁ ଏମିତି କରିଛି, ମୁଁ ସେମିତି କରିଛି।
କୌଣସି ଚ୍ୟାନେଲରେ ନା କିନ୍ତୁ ବର୍ତ୍ତମାନ ତ ସୋସିଆଲ ମିଡିଆ ହିଁ ସବୁଠୁ ମୁଖ୍ୟ ପ୍ଲାଟଫର୍ମ।
ସୋସିଆଲ ମିଡ଼ିଆ ଆଜ୍ଞା ଦେଖନ୍ତୁ, ମୁଁ ଫେସବୁକ୍ରେ ଏବେ ଯେତେ ଦିନ ହେଲାଣି ମୋତେ ବହୁତ ଲୋକ ଜାଣିଛନ୍ତି। ତାପରେ ଯେତେବେଳେ ବର୍ଷକୁ ଥରେ ମୁଁ ଗୋଟେ କରେ ଯେଉଁ ବାର୍ଷିକ ଅନୁଷ୍ଠାନ, ସାରା ଓଡ଼ିଶାର କବି ଲେଖକମାନେ ଆସନ୍ତି, ଗେଟ୍ ଟୁଗେଦର ହୁଏ, ସେ ବାବଦରେ ମୋତେ ସେମାନେ ଯେତିକି ଜାଣିଛନ୍ତି ସେତିକି। କିନ୍ତୁ ଗାଁ ଗହଳି କଥା କ'ଣ, ସାଧାରଣତଃ ଜଣେ କବି ଲେଖକର ମାନେ ସେମାନେ ଏତେ ବି ବୁଝିପାରନ୍ତିନି। କେବଳ ଶିକ୍ଷିତ ସ୍ତରରେ ସେମାନେ ଜାଣନ୍ତି ଯେ କବି ଲେଖକ କ'ଣ। ତାପରେ ଆମେ ଦେଖିଛୁ, ଆମେ ବଙ୍ଗଳାରେ ମୋର କିଛି ସାଙ୍ଗମାନେ ଅଛନ୍ତି ବା କିଛି ଲୋକ ଅଛନ୍ତି, ସେଠି ସାହିତ୍ୟର ଯେତିକି ଆଦର ଅଛି, ସେଠି ସେମାନେ ଯେତିକି ଭଲ ପାଆନ୍ତି, ଏଠି ଆଜ୍ଞା ସେତିକି ନାହିଁ। ସମସ୍ତେ ସେ ଯେଉଁମାନେ ଶିକ୍ଷିତ ସ୍ତରକୁ ଗଲେଣି ସେଇମାନେ ଜାଣନ୍ତି ଯେ କବି ଲେଖକର ମହତ୍ତ୍ୱ କ'ଣ, ସେମାନେ କ'ଣ କରିପାରନ୍ତି ବା କ'ଣ।
କାହିଁକି ବର୍ତ୍ତମାନ ତ ବହୁତ ଓପନ ମାଇକ୍ ଫୋରମ୍ସ ହେଲାଣି।
ସେଇଟା ଆଜ୍ଞା ଯେଉଁଟା ଆପଣ କହୁଛନ୍ତି ସେଟା ଗାଁ, ମୁଁ ଗାଁରୁ ଆଜ୍ଞା ଆସିଛି, ମୁଁ କ'ଣ ସହରର ଇଏ ନୁହେଁ,
ନାଇଁ, ଯୋଉମାନେ ବି ଆସିଛନ୍ତି ସେମାନେ ତ ଗାଁରୁ ହିଁ ଆସିଛନ୍ତି।
ଗାଁରୁ ଆଜ୍ଞା। ସେଇ ଯେଉଁ କଥା ମୁଁ କହୁଛି, ଆମେ ଦେଖିଛୁ
ଭୁବନେଶ୍ୱର ବି ଗାଁ ଏବେ ବି ଅଛି, ଏଠି ସାହି ଏବେ ବି ଅଛି,
ଆଜ୍ଞା ଶୁଣନ୍ତୁ,
କଟକରେ ବି ଅଛି।
କଟକରେ ବି ରହିଛି
ସେଇ କଥା ମୁଁ କହୁଛି ଯେ ଆମେ ଦେଖିଛୁ କାହିଁକି ଏଇ ଯେଉଁ ଜିନିଷ ଆପଣ ଏଠି ଦେଖିଲେ, ଏ ବହି କ'ଣ ବହି ଇଏ ମୁଁ ଦେଖିଛି, ମୁଁ ସେଇଟା ଅନୁଭବ କରିଛି ବୋଲି ଆପଣମାନଙ୍କୁ କହୁଛି।
ଆଜ୍ଞା।
ଆମେ ଯେତିକି ଯେଉଁ ଆପଣଙ୍କୁ ମୋ କଟକ ଉତ୍କଳ ସାହିତ୍ୟ ସମାଜରେ ମୁଁ ଜଣେ 15-20 ବର୍ଷର ବି ମାନେ ମେମ୍ବର ଜଣେ, ସେଠିକି ଆମେ ଯେଉଁ ସଭା ସମିତି ଆମେ ଯାଉ, ସେଇଠି ଯାହା ଚର୍ଚ୍ଚା ପଡ଼େ ସେ ତ ବହୁତ କଥା ଆଜ୍ଞା ଅଛି। ଆମେ ତ ବେଙ୍ଗଲ ଲୋକ, ଆମେ କଥା ବାହାରିବ, ସେ ଯେଉଁ କଥା ଗୋଟା ଆଡ଼ୁ ଗଲେ ହଜାର କଥା ମନ ଭିତରେ ଆସିବ, ତ ଛାଡ଼ନ୍ତୁ। ତେବେ ଆମେ ଦେଖିଛୁ ଆରେ ଏତେ ଇଏ ନାହିଁ, ଆମେ ଯେତିକି ଜାଗା ଯାଇଛୁ ସେଠି ଲୋକ ମୋତେ ବହୁତ ଲୋକ, ବାହାର ଲୋକ ବହୁତ ଜାଣନ୍ତି, ବହୁତ ଫୋନ୍ କରନ୍ତି, ବହୁତ।
ଆଜ୍ଞା।
ମୋର ତ ଡେଲି ମୁଁ 10ଟି ଲେଖା କ୍ୟାପସନ୍ ଲେଖେ ଚିଆଁ ଯେଉଁ ବ୍ୟଙ୍ଗ କବି, ମୋର ଖାଲି ଆଜ୍ଞା ବ୍ୟଙ୍ଗ କବି ଚିଆଁଖୁଣ୍ଟା ବି ନୁହେଁ, ମୁଁ 4ଟା ନାଁରେ ମୁଁ ଫେସବୁକ୍ରେ ଅଛି। ଗୋଟା ହେଉଛି ଈଶ୍ୱର ଆଲ୍ଲା ଜୋସେଫ, ଗୋଟା ହେଉଛି ବ୍ୟଙ୍ଗ କବି ମିଷ୍ଟର ଚିଆଁଖୁଣ୍ଟା, ଆଉ ଗୋଟେ ହେଉଛି ଦୁର୍ନୀତିମୁକ୍ତ ଓଡ଼ିଶା, ଆଉ ଗୋଟେ ହେଉଛି ବିଶ୍ୱ ସାହିତ୍ୟ ସେବା ସଂଘ, ଆଉ ଗୋଟେ ହେଉଛି ସତ୍ୟମ ଶ୍ରୀ।
ଆଚ୍ଛା, ଏତେ ଏତେ ନା
ଏତେ ଗୁଡ଼େ କନଫ୍ୟୁଜ କି ଆପଣ?
କାହିଁ କରିବାର ଥିଲା ନା, କନଫ୍ୟୁଜ୍ ନୁହଁ, ମୁଁ କାହିଁ ରହିଛି ମୁଁ କହିଦେଉଛି ଆପଣଙ୍କୁ।
ମାନେ
ମୋର ଯେତିକି ଲେଖା ମାନେ ଯେତିକି ଧରନ୍ତୁ ଫ୍ରେଣ୍ଡ କିନ୍ତୁ ଅଧିକା ସେଟାକୁ ଇଏ କରନ୍ତୁ, ସବୁଥିରେ ନୂଆ ନୂଆ ଅଛି। ମୁଁ ଆପଣଙ୍କୁ ଯେଉଁ 3500 କହୁଛି, ମୋର କ୍ୟାପସନ୍ କେମିତି ମୁଁ କହୁଛି, ଆପଣ ଚିଆଁଖୁଣ୍ଟାରୁ ପାଇବେ 2000 ଖଣ୍ଡେ ପାଇବେ, ଆଉ 1500 ସେଥିରେ ଅଛି, ବୁଝିଲେ। ମୁଁ ସେଥିପାଇଁ କରୁଥିଲି।
ନାଇଁ, ଆପଣଙ୍କର ପ୍ରାୟ ବହୁତ ଗୁଡ଼େ କନଫ୍ୟୁଜ। ଆପଣ କେତେବେଳେ ସମ୍ପାଦନା କରୁଛନ୍ତି, କେତେବେଳେ ସାହିତ୍ୟ ରଚନା କରୁଛନ୍ତି, କେତେବେଳେ ଶିଶୁ କବିତା ଲେଖୁଛନ୍ତି, କେତେବେଳେ ବ୍ୟଙ୍ଗ କବିତା ଲେଖୁଛନ୍ତି।
ବ୍ୟଙ୍ଗ
କିଛି ଗୋଟେ ଖୋଜୁଛନ୍ତି ଯାହା ପାଉନାହାନ୍ତି, ସେଥିପାଇଁ ଆପଣ ଭାରି କନଫ୍ୟୁଜ।
ସେଇଥିପାଇଁକା ନୁହେଁ ଆଜ୍ଞା, ମୁଁ ଏଇଟା ଗଡ଼୍ ଗିଫ୍ଟ। ମୁଁ ଆଜ୍ଞା ଯେଉଁଥିରେ ହାତ ଦେଉଛି ସେଇଟା ସକ୍ସେସଫୁଲ୍ ହେଇଯାଉଛି। ମୁଁ ପ୍ରଥମେ ଖାଲି କବିତା ଲେଖିଲି, ମୁଁ କହିଲି କ'ଣ ମୁଁ ଗଳ୍ପ ଲେଖିପାରିବିନି? ପ୍ରଥମେ ଲେଖିଲି ଲୋଭି ମୁନିବ, ଗୋଟେ ଗାଈଟାକୁ କେମିତି ଜଣେ ତା ମୁନିବ କେମିତି ରଖୁଛି, ତାକୁ କ୍ଷୀର କେମିତି ଦୁହିଁକିରି କେମିତି ଇଏ କରିଦେଉଛି, ମାନେ ପିଲା ସମାଜକୁ ଗୋଟେ ଶିକ୍ଷା ଦେବାକୁ ଗୋଟେ ସବଜେକ୍ଟ କଲେ ଆପଣ ସେଇଟା ଲେଖକରେ ଗଣତି ହେଲେ। ତେଣୁ ମୁଁ ଦେଖିଲି ଗୋଟେ ଫାଷ୍ଟ ମୁଣ୍ଡକୁ ଆସିଲା ଗୋଟେ ଲୋଭି ମୁନିବ ଲେଖିବି, ଗାଈମାନଙ୍କୁ କେତେ କଷ୍ଟ କରି କ୍ଷୀର ଦୁହିଁ ଦେଉଛନ୍ତି ଟୋଟାଲ୍, ସେ କିଛି ନା ତାକୁ ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, କେମିତି ଆମେ ମାନେ କ୍ଷୀର ପିଇକିରି ହେଲ୍ଦି ହେବା, ପ୍ଲସ୍ କେମିତି ଆମେ ଦୁଇ ପଇସା ରୋଜଗାର କରିବା, ସେଇଠି ପ୍ରଥମେ ଆସିଥିଲା।
ଆଜ୍ଞା।
ତାପରେ ଆସିଲା ଦେଶପ୍ରେମ, ମହମ୍ମଦ ଦେଶପ୍ରେମ ମୁଁ ଲେଖିଲି। ଜଣେ ମୁସଲିମ ହିନ୍ଦୁ ଏସବୁ କିଛି ଫରକ ନାହିଁ। ମୁଁ ବହୁତ ଗୋଟେ ମୋର ମନ ଭିତରେ ମୁଁ ସେଇଠି ମୋ ନାଁ ରଖିଥିଲି ଈଶ୍ୱର ଆଲ୍ଲା ଜୋସେଫ। ହିନ୍ଦୁ ମୁସଲିମକୁ ମୁଁ ଘୃଣା କରେ, ସେ ଯେଉଁ ହିନ୍ଦୁ ମୁସଲିମ ଆମର ଖ୍ରୀଷ୍ଟିଆନ ଭଲ ମନ୍ଦ ଏଇ ଯେଉଁ ଭାବନାଟା ମୁଁ ଘୃଣା କରେ, ଘୃଣା
ଜାତି ପ୍ରଥାକୁ ଆପଣ ଘୃଣା
ଜାତି ପ୍ରଥା।
କରେ ନାଇଁ, ସମ୍ପ୍ରଦାୟ ଜାତି ପ୍ରଥା ନୁହେଁ, ସମ୍ପ୍ରଦାୟ ପ୍ରଥା।
କରନ୍ତି, ଆପଣ ହିନ୍ଦୁ ମୁସଲିମ।
ଜାତି ପ୍ରଥା ତ ଆଜ୍ଞା ଛାଡ଼ନ୍ତୁ, ସେଇଟା ଏବେ ଆମର ମହାତ୍ମା ଗାନ୍ଧୀଙ୍କ ପରେ ପରେ ସେ ସବୁ ମାନେ ପଳେଇ ଯାଇଛି କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା ଆଜ୍ଞା
ସାମ୍ପ୍ରଦାୟିକ ଜିନିଷ ସମସ୍ତେ ଆଜ୍ଞା ମା ଧର୍ମ ଏଇ ସନାତନ ଧର୍ମରେ ଥିଲେ, ବହୁ ଦେବାଦେବୀ କାହାକୁ ବିଶ୍ୱାସ ହେଲାନି, ସେ ଯାଇକିରି ଗୋଟେ ଗୋଟେ ଆଜ୍ଞା ଆଜ୍ଞା ହଁ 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 ବାସ୍ ବାସ୍।
ଆଜ୍ଞା। ଆମେ ସିଆଡ଼େ ଗଲେ ବହୁତ ବଡ଼ ଡିସ୍କସନ୍ ହେଇଯିବ, ଆମେ ସେପଟେ ଯିବା ନାହିଁ।
ତେଣୁ
ସାର୍, ରୋଷେଇ କରିପାରନ୍ତି?
ରୋଷେଇ ସାର୍ ନା, ରୋଷେଇ ଜାଣିନି ନାଇଁ, ରୋଷେଇ ମୁଁ ଜାଣି ସବୁ କରିପାରେ କିନ୍ତୁ କିଛି କରେନି।
କେବେ ଭାଉଜଙ୍କୁ ରୋଷେଇ କରି ଖାଇବାକୁ ଦେଇନାହାନ୍ତି? କେବେ ଝିଅକୁ ଖାଇବାକୁ ଦେଇଛନ୍ତି ରୋଷେଇ କରିକି?
ନାଇଁ, ଆଉ ରୋଷେଇ ମୁଁ କରେନି।
ନିଜ ଘରେ ତ ଆପଣ ରୋଷେଇ କରୁନାହାନ୍ତି, ଆପଣ ତ ଆପଣଙ୍କର କବିତା ମାଧ୍ୟମରେ ଆପଣ ଝିଅକୁ କେବେ କୌଣସି କଟୁ ବଚନ କହିଛନ୍ତି?
କଟୁବଚନ ଆଜ୍ଞା ତ ସଂସ୍କାର ପାଇଁକା ତ କହିବାକୁ ପଡ଼ିବ। କଟୁବଚନ ଆମର ଯେଉଁଠି ନାହିଁ ସେଠି ଆପଣ ସଂସ୍କାର ନାହିଁ, କଟୁବଚନ ନିଶ୍ଚିତ ଅଛି। ମୁଁ ତ କଥା କଥାକେ ଯେଉଁଠି ମୋତେ ମାନେ ଏମିତି ବହୁତ ଶତ୍ରୁ ବି ମୋର ବାହାରିବେ।
ବିଲକୁଲ, ଆପଣଙ୍କର କେହି ଶତ୍ରୁ ହୁଅନ୍ତୁନି, ସମସ୍ତେ ମିତ୍ର ହୁଅନ୍ତୁ ଏବଂ ଆପଣଙ୍କର ସାଥୀ ହେଇଥାଉ।
ଲେଖା ମାଧ୍ୟମରେ ବହୁତ ଭଲ ପାଆନ୍ତୁ ଆପଣଙ୍କୁ।
ଆଜ୍ଞା ଆଜ୍ଞା
Thank you very much, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ବ୍ୟଙ୍ଗ ରଚନା ଏମିତି ଜାରି ରହିଥାଉ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ।
ତେବେ ଦୋସ୍ତ, ଆଜି ପାଇଁ ସମୟ ହେଇଛି ଶେଷ, ତେଣୁ ବିଦାୟ ନେଉଛୁ, କିନ୍ତୁ ବିଦାୟ ନେବା ସହିତ ଆପଣଙ୍କ ପାଇଁ ଛାଡ଼ି ଯାଉଛୁ ଗୋଟେ ଉପହାର ଆଜି ଠାରୁ। Thank you very much, bye bye.
Have a good day.
Health Ville health tips. ସୁସ୍ଥ ହୃଦୟ, ସୁସ୍ଥ ଜୀବନ। ସୁସ୍ଥ ହୃଦୟ ପାଇଁ ପ୍ରଚୁର ପରିମାଣରେ ବିଭିନ୍ନ ପ୍ରକାରର ପ୍ରୋଟିନଯୁକ୍ତ ଖାଦ୍ୟ ଖାଆନ୍ତୁ। ପ୍ରତିଦିନ ଅଧିକ ପରିମାଣର ସବୁଜ ପନିପରିବା, ଫଳମୂଳ, ଡାଲି ଜାତୀୟ ଖାଦ୍ୟ ସେବନ କରନ୍ତୁ। ସଠିକ ପରିମାଣରେ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନିଜ କୋଲେଷ୍ଟେରୋଲର ମାତ୍ରାକୁ ନିୟନ୍ତ୍ରଣରେ ରଖନ୍ତୁ।